Hello everyone, this is Tej Raj and welcome to the channel NFE, which stands for Name Fidelity and Shine. ଆଜିର କ୍ଲାସ୍ରେ ଆମେ ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ହିମାଲୟାନ ରିଭର କିମ୍ବା ଆମେ ପେନିନସୁଲା ରିଭର ଏ କମ୍ପ୍ଲିଟ୍ ଆମେ ଡିସ୍କସନ୍ ରଖିବା। Okay, so the first one is Himalayan rivers. କେଉଁ ଭଳିଆ କ୍ୱଶ୍ଚିନ୍ ଆସେ ସେଇଟା ବୁକ୍ ସାଇଡ଼୍ରେ ରଖିକି କଣ୍ଟିନ୍ୟୁ ଆମେ କରିବା ବହୁତ ସ୍ପିଡ଼ରେ। Okay, in this three major river systems are there. ଏଇ ଯେଉଁ ହିମାଲୟାନ ରିଭର ସିଷ୍ଟମ୍ କହିଥାଉ, ବେସିକାଲି ଆମେ ଯେଉଁ ରିଭର୍ସ ଗୁଡ଼ାକ ଯେଉଁଟା ହିମାଲୟାସରୁ ଅରିଜିନେଟ୍ ହେଉଛି, ଏଠିରେ ଆମେ ମେଜର ତିନିଟା ରିଭର୍ସ ବିଷୟରେ ଡିସ୍କସ୍ କରିବା। ସେ ମେଜର ରିଭର୍ସ ଗୁଡ଼ାକ ଭିତରୁ ଗୋଟେ ଫାର୍ଷ୍ଟ ହେଇଗଲା ଆମର ଇଣ୍ଡସ୍ ରିଭର ସିଷ୍ଟମ୍। କ'ଣ ଏହାର ବିଷୟରେ ଡିଟେଲ୍ସ ନେବା। It has a total length of 3180 kilometer, ଯେଉଁଟାକି 709 କିଲୋମିଟର ଓନ୍ଲି ଇଣ୍ଡିଆରେ ପାସ୍ କରୁଛି, ରେଷ୍ଟ ଏଇଟା ପାକିସ୍ତାନ ହେଇକି ଯାଏ। Rise from the glaciers near Bokachu glacier. ମନେ ରଖ, ରିପିଟେଡ୍ କ୍ୱେଶ୍ଚନ୍ ଏଇଟା ଆସେ କି ବୋକାଚୁ ଗ୍ଲେସିୟର୍ସ କେଉଁଠି ଅଛି ନା କୈଲାସ ରେଞ୍ଜରେ ଅଛି, ତିବେତ ମାନସରୋବର ଲେକ୍ ପାଖରେ ରିଲିଜ୍ ଏଇଟା ଅରିଜିନେଟ୍ ହେଉଛି, ଏଇଟା ଅରିଜିନ୍ ଏଇଟା। Okay, it is said Singhi Khamban କୁହାଯାଏ ତିବେତରେ। ଏଇ ଯେଉଁ ଆମର ଇଣ୍ଡସ୍ ରିଭର ଯେଉଁ ଅଛି, ସେଟାକୁ ଆମେ ସିଙ୍ଗି ଖମ୍ବନ କୁହାଯାଇଥାଏ। କେଉଁଠି? ତିବେତରେ। ଏଇଟା ବି ମନେ ରଖ। In Jammu Kashmir its Himalayan tributaries are, Jammu କାଶ୍ମୀରରେ ତାର କିଛି ହିମାଲୟାନ ଟ୍ରିବ୍ୟୁଟରିଜ୍ ଅଛି। ଅଲଦୋ ଏଇ କ୍ୱେଶ୍ଚିନ୍ ଗୁଡ଼ା ଗ୍ରୁପ୍ ସି ଲେଭେଲରେ ପଚାରିବନି, ଗ୍ରୁପ୍ ସି ବି ଲେଭେଲ୍ ପାଇଁ ଚାନ୍ସେସ୍ ଅଛି। ତ ହେତେ ବି କ୍ୱେଶ୍ଚିନ୍ ଗ୍ରୁପ୍ ବି ଲେଭେଲରେ ପଚାରେନି। ଜାନ୍ସ୍କର ହେଇଗଲା, ଦ୍ରାସ, ଓକେ, ଗଲତାଙ୍ଗ, ଶୟୋକ, ଶିଗାର, ଓକେ, ଦେନ୍ ନୁବ୍ରା, ଗିଲଗିଟ୍, ଏଗୁଡ଼ାକ ଆମର ଖାସ କରି ଜମ୍ମୁ କାଶ୍ମୀର ରିଜନରେ ପାସ୍ କରେ। ଏଇଟା ଟ୍ରିବ୍ୟୁଟରିଜ୍ ଗୁଡ଼ାକ ଛୋଟ ଛୋଟ, ଅଲଦୋ ଏମାନେ ଟ୍ରିବ୍ୟୁଟରୀ ବନେଇଥାନ୍ତି, right? Its most important tributaries which join Indus at various places, ଯେମିତିକି ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ। କ'ଣ କ'ଣ? ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ। ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୁପ୍ ବି ଲେଭେଲରେ ବି ୟାର ଲେନ୍ଥ ଏତେ ପଚାରିବନି, ମେ ବି ତା କ୍ରୋନୋଲୋଜି ଟିକେ ଦେଖିଥାଅ। ଝେଲମ ହାଇଏଷ୍ଟ 700 ଅଛି, 725। ଓକେ, ଚେନାବ ଆମର ଆସିଗଲା ଏଠିରେ 1800 କିଲୋମିଟର। ତ ଚେନାବ ବେଶୀ ଲଙ୍ଗେଷ୍ଟ କେଉଁଠି ଯଦି ଅଛି, ତ ଚେନାବ ଆମର ଲଙ୍ଗେଷ୍ଟ ଅଛି। ଓକେ, ରାବି ହେଇଗଲା, ବ୍ୟାସ, ସତଲେଜ, ଏଇଟା କ୍ରୋନୋଲୋଜି ଦେଖିଥିବ। ସୋର୍ସେସ୍ କହିବା ଝେଲମର କ'ଣ? ଝେଲମ ଫ୍ରମ୍ ଭେରିନାଗ ଯେଉଁ ଅଛି ଆମ କାଶ୍ମୀରରେ ଅରିଜିନେଟ୍ ହେଉଛି। ଓକେ, ଚେନାବ ଫ୍ରମ୍ ବାରାଲାଚା ପାସ୍, ଯେଉଁଠି ଆମର ଲାହୁଲ ସ୍ପିତି ହିମାଚଳ ପ୍ରଦେଶରେ ଅଛି, ସେଠିରେ ଅରିଜିନେଟ୍ ହେଇକି ଆସୁଛି। ରବି ଯଦି ବି ଆମେ କହିବା, Kullu hills near Rohtang Pass in Himachal Pradesh and Beas from the place near Rohtang Pass ପାଖରୁ ହିଁ ହିମାଚଳ ପ୍ରଦେଶ ଏଇଟା ଅରିଜିନେଟ୍ ହେଉଛି। ସତଲେଜ ଆମେ ଯଦି ଦେଖିବା, ଏଇଟା ମାନସରୋବର ରିଲିଜ୍ ହେଉଛି। ମାନସରୋବର ରାକାପୋସି ଯେଉଁ ଲେକ୍ କହିଥାଉ, ରାକାପୋସି ଲେକ୍ଟା ଇନ୍ the western ତିବ୍ବତରେ ଏଇଟା ଅଛି। କମ୍ପ୍ଲିଟ୍ ଏଇ ଅରିଜିନ୍ ଗୁଡ଼ାକ ମନେ ରଖ। ଗ୍ରୁପ୍ ସି ଲେଭେଲ୍ ପାଇଁ ହେତେ କିଛି ମାଥା ମାରିବାର ନାହିଁ, କ୍ୱେଶ୍ଚିନ୍ ଆସିବନି। ଗ୍ରୁପ୍ ବି ଲେଭେଲ୍ ଚାନ୍ସେସ୍ ଅଛି। ତ ଏଗୁଡ଼ାକ ଯେଉଁ ଅରିଜିନ୍ ଗୁଡ଼ାକ ଟିକେ ଟିକେ ଦେଖି ନେଇଥାଅ। ଗ୍ରୁପ୍ ସି ଲେଭେଲ୍ ଯିଏ ଦେଖୁଛ, ଟେନସନ୍ ନେବାର ନାହିଁ, ଏଥିରେ କ୍ୱେଶ୍ଚନ୍ ଆସିବନି। Okay, in Nari Khorasan province of Tibet, Sutlej has created an extraordinary canyon comparable to the Grand Canyon of the Colorado, US. ତ ଆମର ଯେଉଁ ନାରୀ ଖରସନ ଯେଉଁ ପ୍ରୋଭିନ୍ସ ଅଛି ତିବେତରେ, ଏଠିରେ ଗୋଟେ ଆମ ସତଲେଜ ରିଭରଟା ଗୋଟେ କ୍ୟାନିୟନ କ୍ରିଏଟ୍ କରିଛି। କ୍ୟାନିୟନ ମାନେ କ'ଣ? ସିମ୍ପଲ୍ ଏମିତି ଭି ସେପ୍ ଗର୍ଜ ହେଇଥାଏ, ଧୀରେ ଧୀରେ ପାଣି ଧୋଇ ଧୋଇ କ'ଣ ତାକୁ ଗୋଟେ ଏମିତି I shape ଗର୍ଜ ବନେଇଦିଏ। ଏଇଟାକୁ ଆମେ କ୍ୟାନିୟନ୍ସ କହିଥାଉ, ଯେଉଁଟା ୟୁଏସ୍ରେ କୋଲୋରାଡୋ ବହୁତ ଫେମସ୍। ଗୁଗଲ କଲେ ଦେଖିପାରିବ କ୍ୟାନିୟନ୍ସ ଗୁଡ଼ାକ କ'ଣ। According to the Indus Water Treaty, ଏଇଟା ଇଣ୍ଡିଆ ଓ ପାକିସ୍ତାନ ଭିତରେ ଟ୍ରିଟି ସାଇନ୍ ହେଇଛି କି sign between India and Pakistan in 1960ରେ ହେଇଥିଲା। ଇଣ୍ଡସ୍ can ଯେଉଁ ଇଣ୍ଡିଆ ଯେଉଁ ଅଛି, ଇଣ୍ଡିଆ ୟୁଜ୍ କରିବ କେଉଁଠିର ନା 20% of the total discharge of Indus, Jhelum and Chenab, IJC, Indus, Jhelum, ଚେନାବର 20% water use କରିପାରିବ, ବାକି ରେଷ୍ଟ ପାକିସ୍ତାନକୁ ଦିଆଯିବ। From time to time, Pakistan has objected to the following Indian hydroelectric ଆମ ପାୱାର ପ୍ରୋଜେକ୍ଟ। ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଗୁଡ଼ାକ ଇଣ୍ଡିଆ ବନେଇଛେ ଏଇ ଇଣ୍ଡସ୍, ଝେଲମ, ଚେନାବ ରିଭରରେ, ଯେଉଁଟାକି ପାକିସ୍ତାନ ସବୁବେଳେ କମ୍ପ୍ଲେନ୍ କରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମାନଙ୍କରେ, as according to they violate the Indus Water Treaty. ତ ପାକିସ୍ତାନ କହୁ କି ଆମେ ଯେଉଁ କାହିଁକି ନା କୁହାହେଇଛି India only and only Indus, Jhelum, Chenab ଯେଉଁ ତିନିଟା ରିଭର ରହିଲା ଆଉ ରାବି, ବ୍ୟାସ, ସତଲେଜର ଇଣ୍ଡିଆ 80% ପାଣି ୟୁଜ୍ କରିବ, 20% ପାକିସ୍ତାନ। ହେଲେ ଇଣ୍ଡସ୍, ଝେଲମ, ଚେନାବ ହେଇଗଲା, ଏଇଟା ପାକିସ୍ତାନ 80% ୟୁଜ୍ କରିବ, ଇଣ୍ଡିଆ 20%। ହେଲେ ଇଣ୍ଡିଆ କ'ଣ କରୁଛି? ଏଇ ତିନିଟାରେ ଯାଇକି ତାର ଖୁରାଫାତି ଆଇଡ଼ିଆ ଲଗେଇକି କ'ଣ କରୁଛନ୍ତି, ଆମ ଭାରତ ଏଠିରେ ପାୱାର ପ୍ରୋଜେକ୍ଟ ଗୁଡ଼ାକ, ଡ୍ୟାମ୍ ଗୁଡ଼ାକ ବେସିକାଲି ବନେଇ ଦେଇଛନ୍ତି। ତ ପାକିସ୍ତାନ କ'ଣ ପ୍ରୋବ୍ଲେମ୍ ଅବଜେକ୍ସନ୍ କରୁଛି କି ଭାଇ, ତୁମେ ଡ୍ୟାମ୍ କାହିଁ ବନଉଛ? ତ ଡ୍ୟାମ୍ ତ ତୁମ ଅବଜେକ୍ସନ୍ ହେଇଗଲା, କାହିଁକିନା ତୁମେ 20% ୱାଟର ୟୁଜ୍ କରିବ। ହେଲେ ଇଣ୍ଡିଆ କ'ଣ ରିଜନ୍ ଦେଉଛି କି ଭାଇ, ଆମେ ଡ୍ୟାମ୍ ବନେଇଛୁ, ଏଠି ପାଣି ଅଟକେଇକି ରଖୁନୁ, ଆମେ ତୁମ ପାଖକୁ ତ ପାଣି ଯେତେ ଯିବା ଅଛି ଯାଉଛି, ଆମେ ଖାଲି ଇଲେକ୍ଟ୍ରିସିଟି ବି ତା ସହିତ ବାହାରି ଯାଉ ବୋଲିକି ଆମେ ଡ୍ୟାମ୍ ବନେଇଛୁ କହିଦେଉଛି। ହେଲେ ପାକିସ୍ତାନର ଫିଅର୍ ଏଇଟା।
କି ଆକ୍ଚୁଆଲି ଏମିତି କିଛି ସିଚୁଏସନ୍ ହେଲା ଯେତେବେଳେ ପାକିସ୍ତାନ ଇଣ୍ଡିଆ ୱାର୍ ସିଚୁଏସନ୍ ହେଇଗଲା, ତ ପାଣି ଇଣ୍ଡିଆ କ'ଣ କରିବ? ପାଣି କ୍ଲୋଜ୍ କରି ରଖିଦେବ ଆଉ ଏଟ୍ ଏ ଟାଇମ୍ ବହୁତ ମେସିଭ୍ ଆମାଉଣ୍ଟରେ ସେ ରିଲିଜ୍ କରିଦେବ, ଯାହାଦ୍ୱାରା ପାକିସ୍ତାନରେ ଫ୍ଲଡ଼୍ ଆସିବ, ଲୋକ ଭୋକରେ ମରିବେ, ସିଭିଲ୍ ୱାର୍ ହେବ। ଏଇ ଜିନିଷ ପାଇଁ ସେ ଡରିକି ରହେ। ତ ଏଇ ଜିନିଷ ଗୁଡ଼ାକ ସେ କମ୍ପ୍ଲେନ୍ କରିଥାଏ। ତ ସେ ଭିତରୁ ଯେଉଁ ଫେମସ୍ ଡ୍ୟାମ୍ ଗୁଡ଼ାକ ଦେଖ, ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ଏଇଟା ବହୁତ ଆସେ କି ଆମର କିଷାନ ଗଙ୍ଗା ପ୍ରୋଜେକ୍ଟ ଯେଉଁଟା ଅଛି, designed to divert water from the Kishan Ganga to Neelam ରିଭରକୁ ଡିଭିଏଟ୍ କରିବା ପାଇଁ ପାଣି ଏଇଟା ଅଛି, ଯେଉଁଟାକି ଆମ ଝେଲମ ରିଭରରେ ଅଛି ଏଇଟା। ଗୋଟେ ସେକେଣ୍ଡ, ଝେଲମ ରିଭରରେ ଅଛି ଏଇଟା ମନେ ରଖ। ତୁଲବୁଲ ଯେଉଁ ପ୍ରୋଜେକ୍ଟ ଅଛି, situated at the mouth of Wular Lake, and Baglihar project ଯେଉଁଟା ଅଛି, run of the river power project in Ramban district, ଆମ ଜାମ୍ମୁ ଆଣ୍ଡ କାଶ୍ମୀର, ଚେନାବ ରିଭର ଅଛି ଏଇଟା। ତ ଏଇ ରିଭର ପ୍ରୋଜେକ୍ଟ ଗୁଡ଼ା ମନେ ରଖ, କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ଅଛି ଇଣ୍ଟରନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସେଥିପାଇଁ ଏ ଟପିକ୍ରୁ କ୍ୱେଶ୍ଚିନ୍ ଆସିବା ଚାନ୍ସେସ୍ ଅଛି। ନେକ୍ସଟ ଗଙ୍ଗା ରିଭର ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା। ଦେଖ, ମୁଁ ବହୁତ ସ୍ପିଡ଼ରେ ଆମକୁ କମ୍ପ୍ଲିଟ୍ କରିବା ଅଛି ଜୋଗ୍ରାଫି ସିରିଜଟା। ତୁମକୁ ଯେଉଁ ଯେଉଁଠୁ କ୍ୱେଶ୍ଚିନ୍ ଆସିବ ସେଇଟା ହାଇଲାଇଟ୍ କରି ଯାଉଛି, ଆଉ ସେଥିପାଇଁ ତୁମେ ବୁକ୍ ନେଇକି ରେଡ଼ି ରହ। ଏମିତି ହେବନି କି ମୁଁ କମ୍ପ୍ଲିଟ୍ ବସିକି ତୁମକୁ ୱାନ୍ ବାଇ ୱାନ୍ ଏକ୍ସପ୍ଲେନ୍ କରିବି। ମୁଁ ବାର ବାର ରିପିଟ୍ କରି କହୁଛି, ଯଦି ବହୁତ ଡିଟେଲ୍ ତୁମକୁ OPSC level ପଢ଼ିବା ଅଛି ଭାଇ, ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି ୟୁଟ୍ୟୁବରେ କିମ୍ବା କୋର୍ସ ଗୁଡ଼ାକ କିଣିପାର। ଏଠି ଖାଲି କମ୍ପ୍ଲିଟ୍ ରିଭିଜନ୍ ତରୁଣ ଗୋୟଲ ବୁକ୍ର ହେବ। ତ ଫଟାଫଟ ମୁଁ ଚାଲିଯିବି, ଯେଉଁଟା ଇମ୍ପୋର୍ଟାଣ୍ଟ ତୁମକୁ ବାସ୍ ହାଇଲାଇଟ୍ କରିଯିବି। ଯାହାର ଇଣ୍ଟରେଷ୍ଟ ଅଛି ସେଟା ଦେଖିକି ହାଇଲାଇଟ୍ କରିବା। ଚାଲ, ଗଙ୍ଗା ରିଭର ସିଷ୍ଟମ୍। ଓକେ, 25 25 ଏହାର କିଲୋମିଟର ଲେନ୍ଥ ଅଛି ଆଣ୍ଡ 110 କିଲୋମିଟର ଆମେ ଯଦି ଦେଖିବା ଉତ୍ତରାଖଣ୍ଡରେ ଅଛି, 1450 କିଲୋମିଟର ଆମ ଉତ୍ତରପ୍ରଦେଶରେ, then 445 kilometer in Bihar and 520 kilometer in West Bengal। କ'ଣ ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ଗ୍ରୁପ୍ ସି ଲେଭେଲ୍ ପାଇଁ ବିଲକୁଲ ବି ଇମ୍ପୋର୍ଟାଣ୍ଟ ନୁହେଁ। ଗ୍ରୁପ୍ ବି ଲେଭେଲ୍ ପାଇଁ ପାଗଲ ମୁଣ୍ଡ ଖରାପ ଥିବ ଯଦି ପଚାରି ଦେବାକୁ ଚାନ୍ସେସ୍ ଅଛି। ତ ଏଇଟା ଦେଖିଥାଅ। ଅଲ୍ ନମ୍ବର୍ସ ଗୁଡ଼ାକ ମନେ ରହିଲେ ବି ତୁମେ ଟିକେ ଆଇଡ଼ିଆ ଦେବ। ସିମ୍ପଲ୍ କଥା କି ଆମେ ଜାଣିଛେ କି ଆମର ଯେଉଁ କେଉଁ ଷ୍ଟେଟ୍ଟା ଲମ୍ବା ଅଛି, ଉତ୍ତରପ୍ରଦେଶ ଅବଭିୟସଲି। ଏଥିରେ 2 କିଲୋମିଟର ତ ଉତ୍ତରପ୍ରଦେଶରେ ହେବନି। 1450 କିଲୋମିଟର ଅବଭିୟସଲି ଉତ୍ତରପ୍ରଦେଶରେ ହିଁ ହେଇପାରିବ। ଆଉ ଆମେ ଉତ୍ତରାଖଣ୍ଡ ତ ଛୋଟିଆ ଷ୍ଟେଟ୍, ଦେଖୁ ଦେଖୁ ସରିଯିବ। 110 କିଲୋମିଟର ବାସ୍ ଉତ୍ତରାଖଣ୍ଡରେ ଅଛି। ଏମିତି ଆଇଡ଼ିଆ ଲଗେଇକି ଟିକେ ବି ଜୋଗ୍ରାଫି ମ୍ୟାପ୍ ଦେଖିଛ। ସେଥିପାଇଁ ମୁଁ ବାର ବାର କହେ, ଯଦି ଗ୍ରୁପ୍ ବି ଲେଭେଲ୍ ପାଇଁ ବି ଦେଖୁଛ, ଆଖି ବୁଜିକି ତୁମେ ମ୍ୟାପ୍ ବନେଇଦେବାର କ୍ୱାଲିଫିକେସନ୍ ଥିବା କଥା ମୋ ହିସାବରେ। ତ ମ୍ୟାପ୍ ଯଦି ଦେଖିଛ, ଅଟୋମେଟିକଲି ଏଗୁଡ଼ାକ କରିନେବ, ଫାଲତୁରେ କିଛି ନାହିଁ। ଅପସନ୍ ଗୁଡ଼ାକ ତୁମକୁ ଟୁ the point, ସେଟା ତୁମକୁ ମେନ୍ସ ଲେଖୁନ, ଅପସନ୍ରେ ଦିଆଯାଇଥିବ, ଆରାମସେ ତୁମେ ଖାଲି କ୍ରୋନୋଲୋଜି ଦେଖିକି କରିପାରିବ। ଓକେ, ତ biggest river system basin in India। ତ ଆମ ଗଙ୍ଗା ରିଭର ବେସିନ୍ କ'ଣ ହେଇଗଲା? Biggest river basin in India। ମନେ ରଖ, ରିଭର ସିଷ୍ଟମ୍ ବେସିନ୍ଟା, ବେସିନ୍ ମାନେ କ'ଣ କି ଭାଇ, ଏଇଟା ଗୋଟେ ଗଙ୍ଗା ରିଭର ଯାଉଛି, ଏଠି ଆମ ସୋନ ରିଭର ଆସିଗଲା, ଚମ୍ବଲ ଆସିଗଲା, ଏପଟେ ଆମର ବାକି ରିଭର୍ସ ଗୁଡ଼ାକ ଆସିଗଲା, ଘଗ୍ଗର, ଗଣ୍ଡକ, କୋଶି, ଏଗୁଡ଼ାକ ସବୁ ରିଭର୍ସ ଅଛି। ସବୁ ଯେଉଁ ରିଭର୍ସ ଗୁଡ଼ାକ ଆସୁଛି, ସେଇ ଏରିଆରେ କ'ଣ ନା ଏଲୁଭିଆଲ ସଏଲ୍ ବନାଇବେ, ସେ ପ୍ଲେନ୍ସଟା କ୍ରିଏଟ୍ କରିବେ। ସେଇ ହିସାବରେ ବିଗେଷ୍ଟ ରିଭର ସିଷ୍ଟମ୍ ବା ରିଭର ବେସିନ୍ ଇନ୍ ଇଣ୍ଡିଆ। ଏମିତି ଲାର୍ଜେଷ୍ଟ ଯଦି କହିବ, ବ୍ରହ୍ମପୁତ୍ର ଅଛି, ହେଲେ ତା ରିଭର ବେସିନ୍ ବେଡ଼ି ନାହିଁ, ବେଶୀ ନାହିଁ, ଆମ ଆସାମରେ ହିଁ କନଫାଇଣ୍ଡ ହେଇକି ରହିଛି। Okay, the Ganga, the head stream is constituted of two main rivers, ଯେଉଁଟା ଭାଗୀରଥି ଆଣ୍ଡ ଅଲକନନ୍ଦା, ଦୁଇଟା ରିଭର ମିଶିକି ୟାକୁ ଆମେ ଗଙ୍ଗା କ୍ରିଏଟ୍ କରିଥାଏ, which combined Devprayag ଯେଉଁଟା ଅଛି, ସେଠିରେ ଆମ ଗଙ୍ଗା ଆମେ ନାଁ କହିଥାଉ ନା। ଭାଗୀରଥି ଆସିଥିବ, ଅଲକନନ୍ଦା ଗୋଟେ ଜାଗାରେ କନେକ୍ଟ ହେବ, ସେଟା ଦେବପ୍ରୟାଗ, ଆଉ ସେ ଦେବପ୍ରୟାଗ ପଏଣ୍ଟରୁ ଆମେ ଗଙ୍ଗା ନାଁଟା ଦେଇଥାଉ। ଓ ବିଫୋର ଦେଖିବା ଏବେ କ'ଣ କ'ଣ ଏଇଟା କ୍ୱେଶ୍ଚିନ୍ ଆସେ ବହୁତ। Before Alaknanda meets Bhagirathi at Devprayag, Mandakini କୋଉଠି ମିଟ୍ କରେ ନା କାଲି ମନ୍ଦାକିନୀ और କାলী ଗଙ୍ଗା ମିଟ୍ସ ଅଲକନନ୍ଦା ଏଟ୍ ରୁଦ୍ରପ୍ରୟାଗ। ବିଷ୍ଣୁ ପ୍ରୟାଗ ଅଛି, କର୍ଣ୍ଣପ୍ରୟାଗ, ନନ୍ଦ ପ୍ରୟାଗ, କ'ଣ ଏଇଟା ତୁମେ ଦେଖିବ କେଉଁ କେଉଁଠି ଲିଙ୍କ ଅଛି। ଏଇଠି ଆମର ଦେଇଛି ବେସିକାଲି, ଏଇଟା ଆମେ ଦେଇଛି, ଆମେ ଦେଖିବା ଏବେ, ଏଠି ମାଥା ମାରନି ଏବେ। ଓକେ, the correct sequence ଆମେ ଯଦି ବି ଦେଖିବା of this meeting points, sangams ଯେଉଁଟା କୁହାଯାଏ, Sangam is first Vishnu Prayag, then Nand Prayag, Karna Prayag, Rudraprayag and Dev Prayag। କେମିତି ମନେ ରଖିବ? VNKRD। ୟାକୁ ମନେ ରଖିବ, ଗୋଟେ ନାଁ ଗୋଟେ ଭେଙ୍କରାଡ଼ା, ଏମିତି କିଛି ଗୋଟେ ନାଁ ବନେଇଦେବ। ସବୁବେଳେ ଟ୍ରିକ୍ ୟୁଜ୍ କରିବ। ତୁମେ ଯେତେ କମ୍ଫର୍ଟେବୁଲ୍ ଟ୍ରିକ୍ ବନେଇବ ସେତେ ଭଲ କଥା। ମୁଁ ବି ଟ୍ରିକ୍ କରିକି ହିଁ ମନେ ରଖେ, ହେଲେ ଟ୍ରିକ୍ କହିବିନି, କାହିଁକିନା ମୁଁ ଟ୍ରାଏ କରେ କି ମୋତେ ଫନି ୱେରେ ମନେ ରଖିବା ପାଇଁ। ତ ମୁଁ ଟ୍ରିକ୍ କହିଦେବି ଯଦି ଗାଳି କରିବା ଷ୍ଟାର୍ଟ କରିଦେବ ମୋତେ। ଓକେ, ଦେନ୍ ଏଇଟା ଦେଖ, ଏଠିରେ ଆମ ଦେବପ୍ରୟାଗ ଅଛି, ତାମାନେ ଏଠିରୁ ଆମେ ଗଙ୍ଗା କାଉଣ୍ଟ କରୁଛୁ। ଏଇ ଦେବପ୍ରୟାଗ ପଏଣ୍ଟରୁ ଆଗରୁ ଅଲରେଡ଼ି ଆମ ରିଭର୍ସ ଗୁଡ଼ାକ ମିଶୁଛି। ତ ଏଇ ଯେଉଁ ଆମ ଅଲକନନ୍ଦା ରିଭର ଅଛି, ଦେଖ, ଏଇଟା ଭାଗୀରଥି ରିଭରଟା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି ଭାଗୀରଥି। ଓକେ, ଏଇଟା ଆସିଛି, ଆଉ ଏଠିରେ ଆମ ଅଲକନନ୍ଦା ଆସିଲା, ଗୋଟେ ଜାଗାରେ ମିଟ୍ ହେଲେ ଏହାକୁ ଆମେ ଦେବପ୍ରୟାଗ। ହେଲେ ଏଇ ଜାଗାରୁ ଫର୍ଦର ତାର ଆଗରୁ ତିନି ଚାରି ଜାଗା, ଚାରି ପାଞ୍ଚ ଜାଗାରେ ଏକ୍ସଟ୍ରା ମିଳୁଛି। ଯେମିତିକି ଏଇଟା ଅଲକନନ୍ଦା ଆସିଛି, ଏଇଟା ଏପଟେ ଗୋଟେ ଆସିଗଲା ଧୌଲି ଗଙ୍ଗା। ଏ ଧୌଲି ଗଙ୍ଗା ଆଉ ଅଲକନନ୍ଦା ଯେଉଁଠି ମିଶୁଛନ୍ତି, ତାକୁ ଆମେ ବିଷ୍ଣୁ ପ୍ରୟାଗ କହିବା। ଫର୍ଦର ଅଲକନନ୍ଦା ଆଗକୁ ଆସିଲା, ଏଠି ଆସିଗଲା ଆମର ନନ୍ଦାକିନୀ ରିଭର, ଯେଉଁଠି ଆମେ ନନ୍ଦ ପ୍ରୟାଗ ହେଇଗଲା। ଫର୍ଦର ଆଗକୁ ହେଲା, ଦେନ୍ ଏଠି ଆମ ଅଲକନନ୍ଦାରେ କର୍ଣ୍ଣପ୍ରୟାଗ ଜଏଣ୍ଟ ହେଲା, ଯେଉଁଟାକି ପିଣ୍ଡାର ରିଭର ଆସିକି କନେକ୍ଟ ହେଲା। ଫର୍ଦର ଆଗକୁ ଆସିଲା ପରେ ଆମର ମନ୍ଦାକିନୀ। ଦେଖ, ଏଇଟା ନନ୍ଦାକିନୀ, ଏଇଟା ମନ୍ଦାକିନୀ। ମନ୍ଦାକିନୀ ଆସିକି ଏଠି କନେକ୍ଟ ହେଲା, ଏଇଟା ରୁଦ୍ରପ୍ରୟାଗ। ଓକେ, ଏଠି ରୁଦ୍ରପ୍ରୟାଗ ଫର୍ଦର ଆସିବ ଦେବପ୍ରୟାଗ, ଦେବପ୍ରୟାଗରୁ ଆମେ ଗଙ୍ଗା କହିବା। ତମେ ଯଦି ବି ବଦ୍ରିନାଥ ଗୋଟେ ମୁଭି ଥିଲା ଅଲ୍ଲୁ ଅର୍ଜୁନର, ତମେ ଦେଖିଥିବ, ଏଇ ଯେଉଁ ମନ୍ଦାକିନୀ ରିଭର ଉପରେ ସେଟା ଦେଖିଛନ୍ତି କି ଯେଉଁ ପାପି ଥିବ ତା ଉପରେ ପାଣି ପଡ଼ିବନି, ଏଇଟା ଗୋଟେ ଦେଖେଇଛନ୍ତି। ଏଇଟା ଏଇ ଜାଗାରେ କେଦାର ଆମ, ସରି, ଏଇଟା କୁଆଡ଼େ ଗଲା ଆମର, ସରି, ଏଇଟା ସେ ଅଲକନନ୍ଦା ରିଭର ଥିଲା ବୋଧେ। ଏଇ ଯେଉଁ ଆମ ବଦ୍ରିନାଥ ଅଛି, ଏଇ ଜାଗାରେ କିଛି ଗୋଟେ ରିଭର୍ସ, ମନେ ଭୁଲିଗଲିଣି ଏଇଟା କେଉଁ ରିଭରଟା ଦେଖେଇଦିଅନ୍ତି, ବାକି ଏଇଟା ଅଲକନନ୍ଦା ରିଭର ବୋଧେ ଦେଖେଇଛନ୍ତି। ତ ଏଇଟା କମ୍ପ୍ଲିଟ୍ ତମେ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟଟା କ'ଣ? ବିଷ୍ଣୁ, ନନ୍ଦ, କର୍ଣ୍ଣ, ମନ୍ଦା, ଦେନ୍ ଦେବ। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ସିମ୍ପଲ୍, ବହୁତ ଇଜି। ଚାରି ପାଞ୍ଚ ଖାଲି ରିପିଟ୍ କରିଦେବ ବା ଟ୍ରିକ୍ଟେ ୟୁଜ୍ କରିନେବ, କାହିଁକିନା ଲଙ୍ଗ୍ ଟାଇମ୍ ପାଇଁ ତୁମକୁ ମନେ ରଖିବାକୁ ପଡ଼ିବ। ଏବେ ସୋର୍ସେସ୍ ଗୁଡ଼ାକ ଦେଖିଲେ, ଯେମିତିକି ଆମ ଭାଗୀରଥି କେଉଁଠି ଅଛି ନା ଗୋମୁଖରୁ ଆସିଛି, ଅଲକନନ୍ଦା ଫ୍ରମ୍ ସତୋପନ୍ଥ ଗ୍ଲେସିୟର ଆସିଗଲା। ଓକେ, ବଦ୍ରିନାଥ ଯେଉଁଠି ଅଛି ଆଣ୍ଡ ମନ୍ଦାକିନୀ ଫ୍ରମ୍ କେଦାରନାଥ। ଓକେ, ଅଲ୍ ଯେତେ ବି ସବୁ ଉତ୍ତରାଖଣ୍ଡରେ ଅଛି। ଯମୁନା ବିଷୟରେ ଆମେ ଯଦି ଦେଖିବା, 1375 କିଲୋମିଟର ଅଛି। It is its most important tributary. ଆମେ ଯଦି ବି ଦେଖିବା, ଏଇଟା ଗଙ୍ଗାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଲା ଯମୁନା। ଅନ୍ ରାଇଟ୍ ବ୍ୟାଙ୍କ, ତା ରାଇଟ୍ ସାଇଡ଼୍ରେ ଏଇଟା ଅଛି। ଯେମିତି ଏଇଟା ଗଙ୍ଗା ଏମିତି ଅଛି, ଗଙ୍ଗାର ଲେଫ୍ଟ ରାଇଟ୍ କେମିତି କାଉଣ୍ଟ କରାଯାଏ? ସିମ୍ପଲ୍ କଥା, କେଉଁ ଡାଇରେକ୍ସନ୍ରେ ଯାଉଛି ଗଙ୍ଗା। ଗୋଟେ ରିଭର ଏଇ ଡାଇରେକ୍ସନ୍ରେ ଯାଉଛି, ଏଇ ଡାଇରେକ୍ସନ୍ରେ, ତ ଏଇଟା ଆଗକୁ ଯାଉଛି, ତାମାନେ ଏଇଟା ତା ରାଇଟ୍, ଏଇଟା ଲେଫ୍ଟ। ସେଭଳିଆ ଗଙ୍ଗା ଏମିତି ଫ୍ଲୋ କରୁଛି ଏଇଟା, ତାମାନେ ଏଇ ଯେଉଁ ଏଇଟା ରାଇଟ୍, ଏଇଟା ଆର୍ ରାଇଟ୍, ଏପଟେ ଯେତେ ଆସିବ ଏଇଟା ଲେଫ୍ଟ। ତ ଯମୁନା ଏମିତି ଆସିକି ଏମିତି କନେକ୍ଟ ହେଉଛି ଏହାକୁ ଆମେ ସେଥିପାଇଁ ଏହା ବହୁତ ବଡ଼ ରିଭରଟା ହେଇଥିବା ଯୋଗୁଁ ଏହାକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କହିଥାଉ ଯମୁନାକୁ। It rises at the Yamunotri, okay, ଯେଉଁ ବନ୍ଦରପୁଞ୍ଜ ଯେଉଁଟା କହିଥାଉ ଗ୍ଲେସିୟର ଅଛି ଇନ୍ ଉତ୍ତରାଖଣ୍ଡରେ ଏଇଟା ଅରିଜିନେଟ୍ ହୁଏ। It runs parallel to the Ganga for 800 kilometer and joins at the Prayag, ଯେଉଁ ପ୍ରୟାଗରାଜ, ଯେଉଁ ଆଲାହାବାଦ, ଇଲାହାବାଦ କହିଥାଉ, ସେଠିରେ ଯାଇକି କନେକ୍ଟ କରେ। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ଆମେ ଯଦି କହିବା ଯମୁନାର ଏଠିରେ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖ, ଯମୁନାର ଏଗୁଡ଼ାକ ଚମ୍ବଲ ଗଙ୍ଗାର ଟ୍ରିବ୍ୟୁଟାରୀ ନୁହଁ, ଇନଡାଇରେକ୍ଟଲି ଗଙ୍ଗାର ହେଲେ ଯମୁନାର tributary. Important tributary of Yamuna କ'ଣ କ'ଣ ହେଇଗଲା? ଚମ୍ବଲ ହେଇଗଲା, 1050 କିଲୋମିଟର ଅଛି। ଓକେ, ସିନ୍ଧ ହେଇଗଲା, ବେତୱା, କେନ୍, ଏଗୁଡ଼ାକ ତା ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ମନେ ରଖ। ଏଇଟା ଏହାକୁ ସବୁବେଳେ ଏଇଟା ଟ୍ରିକ୍ ହିଁ ମନେ ରଖ କରିବ କି ମନେ ରଖିବାକୁ ପଡ଼ିବ ତୁମକୁ। ଗାନ୍ଧୀ ସାଗର ଡ୍ୟାମ୍ ଯଦି ବି ଦେଖିବା, କେଉଁଟା? ରାଜସ୍ଥାନ MP ବର୍ଡ଼ରରେ ଏଇଟା କନେକ୍ଟ କରୁଛି। ରାଣା ପ୍ରତାପ ସାଗର ଡ୍ୟାମ୍ ଏଠି ହିଁ ଫର୍ଦର ଦେଖିବାକୁ ମିଳେ। ଜବାହର ସାଗର ଡ୍ୟାମ୍ ଆଣ୍ଡ କୋଟା ବ୍ୟାରାଜ, ଏଗୁଡ଼ାକ ସବୁ all in Rajasthan are a series of Chambal Valley project on Chambal River. ତ ଏହାକୁ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ 96 ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଡିଫରେଣ୍ଟ ରିଭର୍ସ ଗୁଡ଼ାକ ଡ୍ୟାମ୍ ବନେଇକି ଇଲେକ୍ଟ୍ରିସିଟି ବାହାର କରିବା ପାଇଁ। ଏଗୁଡ଼ାକ ସବୁ ମନେ ରଖ, ଏ ଚମ୍ବଲରେ ହିଁ ଅଛି, ରାଜସ୍ଥାନ ପାଖରେ। ହିଣ୍ଡନ ରିଭରଟା ଦେଖ। ହିଣ୍ଡନ ରିଭର ଯେଉଁ 400 କିଲୋମିଟର ଅଛି is Yamuna's another tributary. Hindon ଯମୁନାର tributary, ମନେ ରଖ, that originate in the Saharanpur district from the Upper Shivalik. Kali River, which originates in the Doon Valley and travel about 150 km, merge with Hindon before its merge with Yamuna. ତ ହିଣ୍ଡନ ଏମିତି ଆସୁଛି, ତା ଆଗରୁ କି କାଲି ରିଭର ମିଟ୍ କଲା ଆଉ ଆଗକୁ ଆସିକି ଯମୁନା ସହିତ ମିଟ୍ କଲା, ଦେନ୍ ଯମୁନା ଫର୍ଦର ଯାଇକି ଗଙ୍ଗା ସହିତ ମିଟ୍ କରିବ। ଏଇଟା ମନେ ରଖ। Okay, then apart from Yamuna, other tributaries ଯଦି ଦେଖିବା ଗଙ୍ଗା, ଯେମିତିକି ଘାଘରା ହେଇଗଲା, ସୋନ, ଗଣ୍ଡକ, କୋଶି, ଗୋମତୀ, ଦାମୋଦର, ଏଗୁଡ଼ାକ ସବୁ ଆମର ଲେଫ୍ଟ ଫ୍ଲୋଇଂ ରିଭର୍ସ ଗୁଡ଼ାକ। ଏଇଟା ସବୁ ଦେଖ, ଟ୍ରିବ୍ୟୁଟାରୀ, ଲେଫ୍ଟ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ। ଏଇ ଆମକୁ ଏଇଟା ଯେଉଁ ଆମ କୋଶି ରିଭର ହେଇଗଲା, ଏହାକୁ ଆମେ ସରୋ ଅଫ୍ ବିହାର କହିଥାଉ, କାହିଁକିନା ଏଇ କୋଶି ରିଭର ବହୁତ ଫ୍ଲଡ଼ ଆଣୁଥିଲା। ଏବେ ତ ଏତେ ନାହିଁ, ଡ୍ୟାମ୍ସ ଗୁଡ଼ାକ କ୍ରିଏଟ୍ ନ ହେବା ଆଗରୁ ବହୁତ ଗୁଡ଼ିଏ ଫ୍ଲଡ଼ ହେବା ତେଣୁ ଏହାକୁ ସରୋ ଅଫ୍ ବିହାର କୁହାଯାଉଥିଲା। ହ୍ୱେରାସ୍ ଦାମୋଦର ଯଦି କହିବା, ଏହାକୁ ସରୋ ଅଫ୍ ବେଙ୍ଗଲ କୁହାଯାଉଥିଲା, ସେମ୍ ରିଜନ୍ ପାଇଁ, as this cause flood in these regions. Okay, when Ganga reaches West Bengal, ଯେତେବେଳେ ଗଙ୍ଗା ୱେଷ୍ଟ ବେଙ୍ଗଲକୁ ପହଞ୍ଚୁଛି, ତାକୁ କ'ଣ କୁହାଯାଉଛି? It gets divided into distributaries. Tributaries ମାନେ କ'ଣ? ଗୋଟେ ରିଭର ଅଛି, ଆଉ ଗୋଟେ ରିଭର ସେଇ ବଡ଼ ରିଭରକୁ ଆଣିକି ପାଣି ଦେଉଛି, ଟ୍ରିବ୍ୟୁଟାରିଜ୍। ହେଲେ ଯେତେବେଳେ ଏଇ ରିଭରଟା ଡିଷ୍ଟ୍ରିବ୍ୟୁଟ୍ ହେବା ଷ୍ଟାର୍ଟ ହେଇଯିବ, ଏହାକୁ ଆମେ ଡିଷ୍ଟ୍ରିବ୍ୟୁଟାରିଜ୍ କହିଥାଉ। ତ ଏଇଟା ୱେଷ୍ଟ ବେଙ୍ଗଲରେ ଯାଇକି ଡିଷ୍ଟ୍ରିବ୍ୟୁଟାରିଜ୍ କ୍ରିଏଟ୍ ହେଇଯାଏ, ଯେଉଁଟାକୁ ଆମେ ଭାଗୀରଥି କହିଥାଉ। ଯେତେବେଳେ ଆମେ ବାଂଲାଦେଶକୁ ପଶିବା ଆଗରୁ କ'ଣ ସେଇ ଦୁଇ ଭାଗରେ ଡିଭାଇଡ଼ ହେଇଯାଏ, ତ ଯେଉଁ ହିସ୍ସା ଯେଉଁଟା ବାଂଲାଦେଶକୁ ଏଣ୍ଟର କରେ ତାକୁ ଆମେ ଭାଗୀରଥି କହିଥାଉ। ଯେଉଁ ହିସ୍ସା ଏମିତି ବେଣ୍ଟ ହେଇକି ୱେଷ୍ଟ ବେଙ୍ଗଲକୁ ପଳେଇ ଆସେ ତାକୁ ହୁଗଲି ରିଭର କହିଥାଉ। ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ ବହୁତ ଏଇଟା ଆସିବ ଆମ ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ୍ ପାଇଁ। Bhagirathi flows into the Bangladesh, where it gets name Padma. ତ ଭାଗୀରଥି ଯେଉଁ ଆମ ଆସିଗଲା, ତାକୁ ଆମେ ପଦ୍ମା ନାଁ ଦିଆହେଇଥାଏ ବାଂଲାଦେଶରେ। ଦେଖ, ଇଏ ଯେଉଁ ଭାଗୀରଥି ଆମେ ଯେଉଁ ଅରିଜିନେଟ୍ ହେଉଥିଲା ଆମ ଗଙ୍ଗାର, ସେଇଟା ନୁହଁ। ତ ଏଇଟା ମନେ ରଖିବା, ଭାଗୀରଥିରୁ ଭାଗୀରଥି ପର୍ଯ୍ୟନ୍ତ। ଭାଗୀରଥି ତମ ମନେ ଅଛି?
ଆସିକି କନେକ୍ଟ ହେଉଛି ଅଲକନନ୍ଦା, ଯେଉଁଠି ଗଙ୍ଗା ଷ୍ଟାର୍ଟ କରୁଛୁ। ହେଲେ ଏଠି ଏଣ୍ଡରେ ବି କ'ଣ ଭାଗୀରଥି, ଭାଗୀରଥି ଟୁ ଭାଗୀରଥି ତୁମେ ମନେ କରିପାରିବ ଏମିତି। ହୁଗଲି କ'ଣ ଅଛି ଆମ ଇଣ୍ଡିଆରେ ୱେଷ୍ଟ ବେଙ୍ଗଲ ଏମିତି ଫ୍ଲୋ ହେଇକି ଅଛି। Bhagirathi flows into Bangladesh, ଯେଉଁଠି ତାକୁ ପଦ୍ମା ନାଁ ଦେଇଥାନ୍ତି। ମନେ ରଖ Padma. Hooghly is joined by Damodar before it flows through Kolkata and falls into Bay of Bengal. ତ Bay of Bengal ପଡ଼ିବା ଆଗରୁ ହୁଗଲି ଦାମୋଦର ରିଭର ଆସିକି ଜଏଣ୍ଟ ହୁଏ, ଦେନ୍ ସେ ଯାଇକି ବେ ଅଫ୍ ବେଙ୍ଗଲରେ ୱାଟରଟା ରିଲିଜ୍ କରିଥାନ୍ତି, ରାଇଟ୍? ନୋଟ୍ରେ ପୁଣି ଫର୍ଦର ଦେଇଛି ଦେଖ ଏଇ ହୁଗଲି ରିଭର ବିଷୟରେ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ ହୁଗଲି ରିଭର ଅଛି। It is basically a tide runs rapidly on the Hooghly and produces a remarkable example of the fluvial phenomena known as tidal bore. ଏଇ ଆମର ହୁଗଲି ରିଭରରେ ଆମକୁ ଟାଇଡାଲ ବୋର୍ ଦେଖିବାକୁ ମିଳେ। କ'ଣ ଟାଇଡାଲ ବୋର୍? ସିମ୍ପଲ୍ ଟାଇଡ୍ସ, ସମୁଦ୍ରର ଟାଇଡ୍ସ ଆସିକି ପାଣି ଭରି ଆସେ ଆମର ଏଠିକୁ ହୁଗଲି ରିଭରକୁ, ଯାହାଦ୍ୱାରା ହୁଗଲି ରିଭର ପାଣି ହାଇଟ୍ ବଢ଼ିଯାଏ। Hooghly has the highest tidal bore ଅଛି ଇଣ୍ଡିଆରେ। This consists of the head waves of the advancing tide hammer in where the estuary narrows suddenly into the river and flows exceed up to 7 feet height. ତ ଯେତେ ପାଣି ଅଛି ତ 7 ଫୁଟ ହାଇଟ୍ ପର୍ଯ୍ୟନ୍ତ ପାଣି ପଳେଇ ଆସେ, କାହିଁକି ନା ଆମର ସମୁଦ୍ରରୁ ଉପରକୁ ପାଣି ଉଠି ଆସେ। ଏହାଦ୍ୱାରା କ'ଣ ହୁଏ, ଯେତେବେଳେ ଟାଇଡ୍ ଆସୁଥିବ ସେ ଟାଇମ୍ରେ ସିପ୍ ଗୁଡ଼ାକ ଭିତରକୁ ଆଣି ପକାଇବେ, ଉପରକୁ ପଳେଇ ଆସିବ, ଆରାମସେ ସେଠି ରଖାଯିବ, ଦେନ୍ ସାମାନ ଅନଲୋଡ଼ କରାଯିବ। ଯେତେବେଳେ ଆଉ ଥରେ ଟାଇଡ୍ ଆସିବ ପୁଣି ଆଉ ଥରେ ସେ ସିପ୍ଟାକୁ ବାହାରକୁ ନେଇଯିବେ। ଏମିତି କରିକି ବେସିକାଲି ଟ୍ରାନ୍ସପୋର୍ଟେସନ୍ ବହୁତ ସୁବିଧା ହୁଏ ହୁଗଲି ରିଭରରେ। ସେଥିପାଇଁ ହୁଗଲି ରିଭରଟା ଯେଉଁଟା ଅଛି ଆମ ଟାଇଡାଲ ଫ୍ଲୁ କହିପାରିବା, ଟାଇଡ୍ସର ବହୁତ ଆଡ଼ଭାଣ୍ଟେଜ୍ ନେଇଥାନ୍ତି। ଦେନ୍ ଫରକ୍କା ବେରାଜ ଯେଉଁ ଅଛି ଏଇଟା କେଉଁଠି ଅଛି? It is built across the Ganga in West Bengal. ତ ଆମେ ଯେଉଁ ଦେଖିଲା ଏଇଟା କନସିଡର କର କି ଏଇଟା ଏମିତି ଅଛି ଆମର, ଓକେ, ଗଙ୍ଗା ଏଇଟା ମନେକର ରେଡ୍ କଲର୍ରେ ଏମିତି ଆସୁଛି, ଏଇଟା ବାଂଲାଦେଶକୁ ପଶିଲା, ଓକେ। ତ ଏଇ ବାଂଲାଦେଶ ଏମିତି ଏଣ୍ଟର କରିବା, ଏମିତି ଆସୁଛି, ସରି ୱେଟ୍ ଏ ସେକେଣ୍ଡ, ଏଇଟା ଏଇ ରିଜନଟା ଆସୁଛି, ଏଠିରେ ବ୍ଲକ୍ କରିଦିଆହେଇଛି ଗୋଟେ କହିପାରିବା ଡ୍ୟାମ୍ ଭଳିଆ ଗୋଟେ ୱେଷ୍ଟ ବେଙ୍ଗଲରେ ହିଁ, ଯେଉଁଟାକି ଆମେ ହୁଗଲି ରିଭର ଯେଉଁଠି ପାସ୍ ହୁଏ, ଆକୁ ଆମର ଯିବ କେଉଁଟା ନା ପଦ୍ମା, ଆଉ ଆମ ଇଣ୍ଡିଆରେ ହୁଗଲି ଫରକ୍କା ବ୍ୟାରାଜରେ ହିଁ ହୁଗଲି ରିଭର ବେଣ୍ଡ ହେଇକି ପଳେଇ ଆସିବ ୱେଷ୍ଟ ବେଙ୍ଗଲକୁ। Built in 1975, it serves water to the Farakka super thermal power station ଯେଉଁଟା ଅଛି। The purpose of the Farakka barrage ଯଦି କହିବା ଟୁ ଡାଇଭର୍ଟ ଯେଉଁ ଆମ 100 and 1100 kilo cubic meter ଯେଉଁ ପର୍ ସେକେଣ୍ଡ ଅଫ୍ ୱାଟର ଯେତେ ପାଣି ରିଲିଜ୍ ହେଉଥିଲା ସେଟାକୁ ଆମେ ଡାଇଭର୍ଟ କରିବା ପାଇଁ କେଉଁଠିକି ନା Ganga to the Hooghly for flushing out the sediments deposition. ଏହା ବେସିକାଲି କ'ଣ, ସେଇ ପାଣିକୁ ଅଟକେଇ ଦିଆଯିବ ଫରକ୍କା ବ୍ୟାରାଜରେ। ଆଉ ଯେତେବେଳେ କ'ଣ ରିଭର ତୁମେ ଜାଣିଛ ନର୍ମଦା ସରି ଆମ ଯେଉଁ ଗଙ୍ଗା ରିଭର ଫ୍ଲୋ ହେଲା ବେଲେ ସେଡ଼ିମେଣ୍ଟସ୍ ଗୁଡ଼ାକ ଜମିଦେବ, ଆଉ ସେଡ଼ିମେଣ୍ଟସ୍ ଗୁଡ଼ାକ ଜମି ଜମି କ'ଣ ନା ସେଡ଼ିମେଣ୍ଟ ସେଠିରେ ପଡ଼ିଯିବ, ଆଉ ସେଠିରେ ଆମର ଆଉ ଡେଲ୍ଟା ଯେଉଁଟା ଫର୍ମେସନ୍ ହୁଏ। ତ ରିଭର ଏରିଆରେ ସେ ସେଡ଼ିମେଣ୍ଟ ଯେତେବେଳେ ଫର୍ମ ହୁଏ ସେ ପାଣିକୁ ରଖିଥିବେ ରଖିଥିବେ, ଆଉ ଅଚାନକ ଯେତେବେଳେ ଛାଡ଼ିଦେବେ ପାଣିର ସ୍ପିଡ଼ ଏତେ ବଢ଼ିଯିବ କି ସେ ଧୂଲି ମାଟିକୁ ପୁଣି ଫେକିକି ନେଇଯିବ ପୁରା ସମୁଦ୍ର ଆଡ଼କୁ। ତ ସେଇ ପେସେଜଟା ପୁଣି ଫର୍ଦର ବନିଯିବ ବହୁତ ବଡ଼, ଯେଉଁ ଗ୍ୟାପ୍ଟା ଯେଉଁ ମାଟି ଜମି ଯାଇଥିଲା ସେ ମାଟିକୁ ଧୋଇକି ସେ ସେଡ଼ିମେଣ୍ଟସ୍ ଗୁଡ଼ାକ ଯେଉଁ ଡିପୋଜିସନ୍ ହେଇଥିଲା ତାକୁ ଫର୍ଦର ଅଲଗା ସାଇଡ଼କୁ ଫିଙ୍ଗିଦେବ, ଯାହାଦ୍ୱାରା ରିଭରଟା ପୁଣି ହ୍ୟାବିଟେବୁଲ୍ କିମ୍ବା କହିପାରିବା କି କମ୍ୟୁନିକେଟ୍ କରିବା ଯୋଗ୍ୟ ହେବ। ତ ଫରକ୍କା ବ୍ୟାରାଜର ମେନ୍ ଇଣ୍ଟେନସନ୍ ସେଇଟା, ସେଥିରେ ଇଲେକ୍ଟ୍ରିସିଟି ପର୍ପସ୍ ଏତେ ନାହିଁ, ହୁଗଲି ରିଭରର ସେଡ଼ିମେଣ୍ଟସକୁ ସଫା କରିବା ପାଇଁ ବେସିକାଲି ବନାଯାଇଥିଲା। Okay, next one is the Brahmaputra river system. ଆମେ କ'ଣ ଇଣ୍ଡସ୍ ଦେଖିଲା, ଗଙ୍ଗା ରିଭର ସିଷ୍ଟମ୍ ଦେଖିଲା, ଏବେ Brahmaputra river system, then peninsula India ବିଷୟରେ ଆମେ ଦେଖିବା। ବ୍ରହ୍ମପୁତ୍ର ଯଦି ଦେଖିବା ଏହାର ଲେନ୍ଥ କେତେ, 2900 କିଲୋମିଟର, ବହୁତ ଲେନ୍ଥ ଅଛି। ହେଲେ ଇଣ୍ଡିଆରେ ଓନ୍ଲି 885 କିଲୋମିଟର ଲେନ୍ଥ ଅଛି। ଇଟ୍ ରାଇଜେସ୍ ଇନ୍ the ତିବେଟରେ ଅଛି ଏହାର ଫ୍ରମ୍ ଆମ ଚେମାୟଙ୍ଗଡୁଙ୍ଗ ଗ୍ଲେସିୟର ଗୋଟେ ଅରିଜିନେଟ୍ ହେଉଛି, where it is called Yarlung Tsangpo, ୟାକୁ ସାଙ୍ଗପୋ ରିଭର ବି ଆମେ କହିଥାଉ, and enters the Indian territory କେଉଁଠି ନା ଅରୁଣାଚଳ ପ୍ରଦେଶରେ, ଖାସ କରି under the name of Dihang. ଯେତେବେଳେ ଏଣ୍ଟର କରେ ତାକୁ ଆମେ ଦିହାଙ୍ଗ ରିଭର କହିଥାଉ। ବ୍ରହ୍ମପୁତ୍ରାକୁ ଅରୁଣାଚଳ ପ୍ରଦେଶ ୟାକୁ ଦିହାଙ୍ଗ କରନ୍ତି, ମନେ ରଖ ଦିହାଙ୍ଗ। ଏଠି ପାଖରେ ଗୋଟେ ରିଭର ଅଛି ତାକୁ ଯେଉଁ ଆମ ଦିବାଙ୍ଗ ଗୋଟେ ବି ରିଭର ଅଛି, ୟାକୁ ଆମେ ଦିହାଙ୍ଗ, ଦିହାଙ୍ଗ, ଓକେ, ବ୍ରହ୍ମ ହଁ ଅଛି ବ୍ରହ୍ମପୁତ୍ର, ଦିହାଙ୍ଗ, ଦିବାଙ୍ଗ ନାହିଁ, ଦିହାଙ୍ଗ, ମନେ ରଖ ଏଇଟା। ଏଗୁଡ଼ାକ ଅରିଜିନ୍ ଗୁଡ଼ାକ ମୁଁ ସବୁବେଳେ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଯେତେ ହାଇଲାଇଟ୍ କରି ଚାଲିଛି। ମୁଁ କହିବି ଯେଉଁଟା ଇମ୍ପୋର୍ଟାଣ୍ଟ ନଥିବ ସେଟା ମୁଁ ମେନସନ୍ କରିଦେବି, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ମୋତେ ଲାଗେ କି ଇମ୍ପୋର୍ଟାଣ୍ଟ ସେଟା ମୁଁ ଅଲରେଡ଼ି ମେନସନ୍ କରିବି। ଏତେ ଯାହା କହିଲି ଏଇଟା ସବୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। It takes U turn at Namcha Barwa. ଏଇଟା ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ଲୋକେସନ୍ ଏଠାରେ କ'ଣ ନା ଏମିତି ବ୍ରହ୍ମପୁତ୍ର ଭାବିନିଅ କି ଏଇଟା ଏମିତି ଆମର ସିକିମ୍ ହେଇଗଲା, ଅରୁଣାଚଳ ପ୍ରଦେଶ ଏମିତି ଅଛି, ଓକେ। ଏଠାରେ ଆମର ଏଇଟା ଫର୍ଦର ଯାଇଛି, ତ ବ୍ରହ୍ମପୁତ୍ର ଏମିତି ଆସୁଛି ଆସୁଛି, ହେଲେ ଏଠିକୁ ଆସିକି ଏକଦମ you turn, you shape ହେଇଯାଉଛି, ଦେଖ ଏମିତି you shape, ତ you turn ଏମିତି କ୍ରିଏଟ୍ କରିଥାଏ ଯେଉଁଟା ଆଉ କେଉଁଠି ଏଇଟା ନାମଚା ବର୍ବାରେ ଆମେ ଦେଖିଥିଲେ। ଆମ ଯେଉଁ ୱେଷ୍ଟର୍ଣ୍ଣ ମୋଷ୍ଟ ପାକିସ୍ତାନ ଏରିଆ କ'ଣ? ନଙ୍ଗା ପର୍ବତ, ହିମାଲୟ ମାଉଣ୍ଟେନ୍ସ। ଆଣ୍ଡ ଇଷ୍ଟର୍ଣ୍ଣ ମୋଷ୍ଟ କ'ଣ? ଅରୁଣାଚଳ ପ୍ରଦେଶ କେଉଁଟା? ନାମଚା ବର୍ବା। ଏଇଟା ଆମେ ଦେଖିଥିଲେ। ଓକେ, ଏଠିରେ ଆମେ ଯଦି ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଗ୍ରୁପ୍ ସି ପାଇଁ ନାହିଁ, ଗ୍ରୁପ୍ ବି ପାଇଁ। କ'ଣ? ସୁଭାନସିରି ହେଇଗଲା, କାମିଆଙ୍ଗ ରିଭର ହେଇଗଲା, ଓକେ, ଧାନସିରି, ମାନସ, ଦିବାଙ୍ଗ, ଲୋହିତ, ତିସ୍ତା, ଏଗୁଡ଼ାକ ବହୁତ ଫେମସ୍ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ। ଏଇଟା ମନେ ରଖ ଗ୍ରୁପ୍ ବି ଲେଭେଲ୍ ପାଇଁ। ଆଉ ଯେଉଁ ଏକ୍ଜାମ୍ସରେ ଖାସ୍ ମେନସନ୍ କରୁଛି ରିଭର୍ସ ଅଫ୍ ଇଣ୍ଡିଆ, ଦେନ୍ ତାହେଲେ ତୁମକୁ ଏଇଟା କେଉଁଟା ଲେଫ୍ଟ ଟ୍ରିବ୍ୟୁଟାରିଜ୍, କେଉଁଟା ରାଇଟ୍ ଟ୍ରିବ୍ୟୁଟାରିଜ୍, ସେଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ନର୍ମାଲ୍ ଯେମିତିକି ଆମ SI exams ଗୁଡ଼ାକରେ ସେଠିରେ ଚାନ୍ସେସ୍ ଏତେ କମ୍ ଅଛି କେଉଁଟା ଲେଫ୍ଟ କେଉଁଟା ରାଇଟ୍, ହେଲେ ଏହାକୁ ଦେଖିନେଇଥିବ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କେଉଁଟା। ଏଇଟା ଯେମିତିକି ସୁବାନସିରି ହେଇଗଲା, ଓକେ, ଏଗୁଡ଼ାକ ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ଟା ତୁମେ ଦେଖିନେବ କେଉଁଟା। ଲୋହିତ ଆମର ଆସିଗଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ତିସ୍ତା ଆମର ଆସିଗଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଓକେ, ଏଠି ଦେଖିନେବ। In Bangladesh, Brahmaputra is known by the name of Jamuna. ଦେଖ ଯେ ବାଂଲାଦେଶରେ କ'ଣ କେଉଁ ନାଁଟା ଅଛି? ଯମୁନା। ତ ବ୍ରହ୍ମପୁତ୍ରାକୁ ସେମାନେ ଯମୁନା କହୁଛନ୍ତି। ଗଙ୍ଗାକୁ ସେମାନେ କ'ଣ କହୁଥିଲେ ନା ଆମେ ପଦ୍ମା କହୁଥିଲେ। ଓକେ, ଗଙ୍ଗା, ପଦ୍ମା ଆଣ୍ଡ ଯମୁନା ତାମାନେ ଆସିଗଲେ। While Ganga gets the name of Padma ଲେଖିଛି further. Their combined stream ଆମେ ଯଦି ବି ଦେଖିବା is known as Padma only. ଯେତେବେଳେ ଏ ପଦ୍ମା ଅଛି, ଯମୁନା, ସରି, ପଦ୍ମା ଅଛି, ଏପଟେ ଯମୁନା, ଯମୁନା ମାନେ ଯେ ବ୍ରହ୍ମପୁତ୍ର ମିଶିଗଲା, ଏହାକୁ ଆମେ ପଦ୍ମା ହିଁ କହିଥାଉ। ଆଉ ଯେତେବେଳେ ପାଣିଟାକୁ ରିଲିଜ୍ କରିବ ସେଟାକୁ ମେଘନା କହିଥାଉ। It is the most important distributary before it enters to the Bay of Bengal. ଯେତେବେଳେ ପାଣି ରିଲିଜ୍ କରିବ ବେ ଅଫ୍ ବେଙ୍ଗଲରେ, ସେତେବେଳେ ଏହାକୁ ମେଘନା କହିଥାଉ। ମେଘନା ଗୋଟେ ଡିଷ୍ଟ୍ରିବ୍ୟୁଟରୀଟା କାହାର ନା ପଦ୍ମାର। The combined stream of the Ganga and the Brahmaputra forms the biggest delta in the world, ଯାହାକୁ ଆମେ ସୁନ୍ଦରବନ ଡେଲ୍ଟା କହିଥାଉ। ସୁନ୍ଦରବନ ନାଁ ଏଠି ହେବା ରିଜନ୍ ଏଇଟା କି ଏଠି ଯେଉଁ ଗଛ ପ୍ଲାଣ୍ଟ ଗୁଡ଼ାକ ଦେଖିବାକୁ ମିଳିଥାଏ, ଏଠି ସୁନ୍ଦରୀ ପ୍ଲାଣ୍ଟ ଦେଖିବାକୁ ମିଳିଥାଏ। ସୁନ୍ଦରୀ ପ୍ଲାଣ୍ଟ ଏଇଭଳିଆ ପ୍ଲାଣ୍ଟ ଯାହାର ରୁଟ୍ସ ଗୁଡ଼ାକ ବହୁତ ଲମ୍ବା, ଯାହା ଆମ ହେଲ୍ପ କରିଥାଏ ଏଠି ଆମ ଯେଉଁ ସାଇକ୍ଲୋନ୍ ଗୁଡ଼ାକୁ ଅଟକେଇବା ପାଇଁ ବି ଏ ପ୍ଲାଣ୍ଟ ଗୁଡ଼ାକ ହେଲ୍ପ କରିଥାନ୍ତି ସୁନ୍ଦରୀ ପ୍ଲାଣ୍ଟ। ତ ସୁନ୍ଦରୀ ପ୍ଲାଣ୍ଟ ଯୋଗୁଁ ଏହାକୁ ସୁନ୍ଦରବନ ଡେଲ୍ଟା କୁହାଗଲା। Covering an area up to 58,752 square kilometer area ଅଛି। It's major part ଯଦି ବି କହିବା ବାଂଲାଦେଶରେ ହିଁ ଅଛି, ଇଣ୍ଡିଆରେ ବହୁତ କମ୍ ଅଛି। ଏଥିରେ ଏଇ ଯେଉଁ ସ୍ୱାମ୍ପି ଲ୍ୟାଣ୍ଡ ଅଛି, ଏଠି ଜୁଟ୍ ଫର୍ମେସନ୍ ବହୁତ ହେଇଥାଏ, ଯେଉଁଟାକି ବାଂଲାଦେଶ ସବୁଠୁ ହାଇଏଷ୍ଟ ପ୍ରଡକ୍ସନ୍ ଯଦି ବି ଦେଖିବା ଜୁଟ୍ରେ, କୁହରିଆ ପଡ଼ ଯେଉଁଟା କହିଥାଉ ଆମେ, ସେଇଟା ହାଇଏଷ୍ଟ ପ୍ରଡକ୍ସନ୍ ବାଂଲାଦେଶ କହିଥାଏ। ଦେନ୍ ଆମ ଇଣ୍ଡିଆରେ ଆସିଥାଏ। ରିଜନ୍ ବିଙ୍ଗ ଏଇଟା କି ଯେଉଁ ଆମର ଯେଉଁ ଆକ୍ଚୁଆଲ୍ ରିଜନ୍ ଯେଉଁଠିରେ ଆମ ଜୁଟ୍ ଫର୍ମେସନ୍ ହୁଏ, ସେଟା ଆମ ବାଂଲାଦେଶରେ ବେଶୀ ପଳେଇଗଲା। On Brahmaputra is the river island, जो ମାଞ୍ଜୁଲି ଆଇଲ୍ୟାଣ୍ଡ ଆମେ ଡିସ୍କସ୍ କରିଥିଲେ ଆଇଲ୍ୟାଣ୍ଡ ଗ୍ରୁପରେ, ମାଞ୍ଜୁଲି ଆଇଲ୍ୟାଣ୍ଡ ଅଛି ଯେଉଁଟା ଗୋଟେ ଆମ ଆସାମର ଯେଉଁ biggest river island in the world. Brahmaputra or the Red River, ବ୍ରହ୍ମପୁତ୍ରାକୁ ଆମେ ରେଡ୍ ରିଭର ବି କହିଥାଉ, is navigable for a distance of 13,000 1384 kilometer up to Dibrugarh and serves as an excellent inland water transport route. ତ ଏଇ ବ୍ରହ୍ମପୁତ୍ରରେ ବହୁତ ଫେରି ଗୁଡ଼ାକ ଚାଲିଥାଏ ଆଉ 1400 କିଲୋମିଟର ପାଖାପାଖି ଏଇଟା ଟ୍ରାନ୍ସପୋର୍ଟେସନ୍ ହେଇଥାଇପାରେ, ଆମେ ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏହାକୁ ଯାଇପାରିବା। ଓକେ, ଫଟାଫଟ ସାରିବା ଆମେ। ବୁକ୍ଟା ଧରିଥାଉ ଖାଲି, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହି ଚାଲିଛି ସେଇଟା ଦେଖ। ଦେନ୍ ଆମେ କ'ଣ ଆମ ଅଛି ପେନିନସୁଲା ଇଣ୍ଡିଆ। ପେନିନସୁଲା ମାନେ ଜାଣିଛ, ଏଇ ଯେଉଁ ଗୁଜୁରାଟର ଏଇ ଯେଉଁ ରିଜନ୍ ଆସିଗଲା, ଏଇ ବିଷୟରେ ଆମେ ଡିସ୍କସ୍ କରିବା କ'ଣ କ'ଣ ପେନିନସୁଲା ଇଣ୍ଡିଆଟା ଅଛି। ଏଠିକେ ଡିଫରେନ୍ସ କ'ଣ? ପେନିନସୁଲା ରିଭର ଯଦି ବି କହିବା are different from the Himalayan rivers because ରିଜନଟା କ'ଣ? They are seasonable in the flow while Himalayans are perennial. ମନେ ରଖ, ଆମ ଇଂଲିଶ ସିନୋନିମ୍ ଆଣ୍ଟୋନିମ୍ ସିରିଜରେ ମୁଁ ଆଗରୁ ଡିସ୍କସ୍ କରିଥିଲି ଯେ ପେରିନିଆଲ ମାନେ କ'ଣ? କଣ୍ଟିନ୍ୟୁଅସ୍, 12 ମାସ ଆମେ ଯେଉଁଟା କହୁଥାଉ, କେବେ ଅଟକିବ ନାହିଁ। ଓକେ, ତ କେବେ ନନ୍ଷ୍ଟପ୍ ଯେଉଁଟା କହିବ ସେଟା କ'ଣ? ପେରିନିଆଲ। ସିଜନେବଲ୍ ମାନେ କ'ଣ? ଗୋଟେ ପାର୍ଟିକୁଲାର ସିଜନ୍, ଯେମିତି ମନସୁନ୍ ସିଜନ୍ରେ ବର୍ଷା ହେବ, ବର୍ଷା ହେଲା ପରେ ପାଣି ବହୁତ ହେଇଯିବ, ଫ୍ଲଡ଼୍ ହେଇଯିବ, ରିଭର୍ସ ଗୁଡ଼ାକ ଫ୍ଲୋ କରିବ। ସମର ଆସୁ ଆସୁ ରିଭର ଗୁଡ଼ାକ ଜମ୍ପ କରିବ, ଗୋଡ଼ ଭାଙ୍ଗିଯିବ, ପାଣି କୁଆଡ଼େ ପଳେଇଥିବ, ଖତମ। ତ ଗୋଟେ ଗୋଟେ ପାର୍ଟିକୁଲାର ସିଜନ୍ରେ ହିଁ ଆମର ଯେଉଁ ଯେତେ ବି ଆମ ସାଉଥ୍ ଇଣ୍ଡିଆରେ ଯେତେ ଅଛି, ବେସିକାଲି ପେନିନସୁଲା ଇଣ୍ଡିଆ ଯେଉଁଟା ହେଇଗଲା, ଏଠିରେ ପାର୍ଟିକୁଲାର ସିଜନ୍ରେ ହିଁ ଦେଖିବାକୁ ମିଳେ। ଏଇଟା ସିଜନେବଲ୍ ରିଭର ଗୁଡ଼ାକ। ହେଲେ ହିମାଲୟାସର କ'ଣ ନା ଏଠିରେ ପେରିନିଆଲ ରିଭର ଗୁଡ଼ାକ। ପେରିନିଆଲ ହେବା ରିଜନଟା କ'ଣ? ସିମ୍ପଲ୍, ମନସୁନ୍ ଟାଇମ୍ରେ ତ ବର୍ଷା ପାଣି ଆସେ ଆଉ ବାକି ଟାଇମ୍ରେ ଆମର ଆଇସ୍ କ୍ୟାପ୍ ଗୁଡ଼ାକ ଅଛି, ସେଇଟା ମେଲ୍ଟ ହେଇ ହେଇ ପାଣିଟା ଆସେ, ତୁମେ ଜାଣିଛ ଏଇଟା। Okay. They can be divided into two groups, eastern flowing rivers and western flowing rivers. ତା ଆଗରୁ ଆମେ ନୋଟ୍ ସେକ୍ସନଟା ଦେଇଛି, ୟାକୁ ଟିକେ ଦେଖିନିଅ କ'ଣ, କାହିଁକିନା ଏଠିରୁ କ୍ୱେଶ୍ଚିନ୍ସ ଗୁଡ଼ାକ ତୁମେ ଯେତେ ବି ଆମେ ତରୁଣ ଗୋୟଲ ବୁକ୍ରେ ନୋଟ୍ ସେକ୍ସନ୍ ଏମିତି ତାକୁ ବନେଇକି ଦେଇଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ହିଁ ଦେଇଥାଏ, ଏଥିପାଇଁ ଏଠିରୁ କ୍ୱେଶ୍ଚିନ୍ ବହୁତ ଆସେ ହିଁ ଆସେ। ତ ନୋଟ୍ରେ ଦେଖିଦେବା କ'ଣ ଅଛି ଏଇଟା। ଓକେ, ଏଇଟା ଦେଖ, the antecedent or inconsequent drainage. କ'ଣ antecedent ମାନେ କ'ଣ? It is basically the rivers, those rivers that existed before the upheaval of the Himalayas and cut their courses southwards by making gorges in the Mountains are known as the antecedent rivers. ସେଇ ରିଭର୍ସ ଗୁଡ଼ାକ ଯେଉଁଟା ହିମାଲୟାସ୍ ଫର୍ମେସନ୍ ହେବା ଆଗରୁ ଥିଲା, ସେଟାକୁ ଆମେ ବେସିକାଲି ଆଣ୍ଟିସିଡେଣ୍ଟ ରିଭର୍ସ କହିବା। କାହିଁକିନା ଗଙ୍ଗାକୁ ଆମେ ଯଦି କହିବା, ଏଇଟା ବେସିକାଲି ଯେତେବେଳେ ଫର୍ମେସନ୍ ହେଇଗଲା ଆମ ହିମାଲୟାସ୍, ତାପରେ ସେ ହିମାଲୟାର ଯେଉଁ ପାଣି ଗୁଡ଼ାକ ଝରିବା ଷ୍ଟାର୍ଟ ହେଲା, ସେଇଟା ଫ୍ଲୋ ହେଇ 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 କ'ଣ ଗଙ୍ଗା ରିଭର ହେଇଗଲା। ହେଲେ କିଛି ରିଭର୍ସ ଥିଲେ ଯେଉଁଟା ଅଲରେଡ଼ି ସେଠି ଫର୍ମେସନ୍ ହେଇଥିଲା, ଯେମିତିକି ଆମ ଇଣ୍ଡସ୍ ରିଭର ହେଇଗଲା, ସତଲେଜ, ବ୍ରହ୍ମପୁତ୍ର, କାଲି, ଅରୁଣ, ଏଗୁଡ଼ାକ ଆମର ଆଣ୍ଟିସିଡେଣ୍ଟ ରିଭର୍ସ କହିଥାଉ। ମନେ ରଖ, ଆଣ୍ଟିସିଡେଣ୍ଟ ରିଭର୍ସ ଗୁଡ଼ାକ କ'ଣ କି ଆମ ଯେଉଁ ଅପହେଭେଲ୍ଡ ହେବା ଆଗରୁ, ହିମାଲୟାସ୍ ଉଠିବା ଆଗରୁ ଯେଉଁ ରିଭର୍ସ ଗୁଡ଼ାକ ଥିଲେ, ତାଙ୍କୁ ଆଣ୍ଟିସିଡେଣ୍ଟ କହିଥାଉ। ଆଉ ଏକ୍ଜାମ୍ପଲ୍ ଆମ ଇଣ୍ଡସ୍, ସତଲେଜ, ବ୍ରହ୍ମପୁତ୍ର, କାଲି, ଅରୁଣ, ଏଗୁଡ଼ାକ ଆମେ କହିବା। ବଟ୍ ଅରୁଣ ଯେଉଁଟା ଗୋଟେ ଟ୍ରିବ୍ୟୁଟାରୀ ଆମ କୋସି river and Teesta and the some of the important antecedent rivers ଯଦି କହିବା, originating from beyond the greater Himalayas. According to the theory of plate tectonics ଯଦି ବି କହିବା, before the Indian plate hit the Asian plate, ଯେଉଁଟାକି ଆମେ ଲୁରେସିଆକୁ ଷ୍ଟ୍ରାଇକ୍ ହେବା ଆଗରୁ, Indus and Brahmaputra were flowing over the Eurasian plate. ଏଇ ଇଣ୍ଡସ୍ ଆଣ୍ଡ ବ୍ରହ୍ମପୁତ୍ର ଅଲରେଡ଼ି ଫ୍ଲୋ ହେଉଥିଲା, ଏଇଟା ଅଲରେଡ଼ି ଥିଲା। ଇଣ୍ଡିଆ ଦେନ୍ ତାପରେ ଷ୍ଟ୍ରାଇକ୍ କରିଛି, but after the hit, Indus turn around Nanga Parbat and Brahmaputra turn around the Namcha Barwa. ଯେତେବେଳେ ଇଣ୍ଡିଆ ପ୍ଲେଟ୍ଟା ଷ୍ଟ୍ରାଇକ୍ କରିଗଲା ଲୁରେସିଆରେ, ଇଣ୍ଡସ୍ଟା ଏପଟେ ପଳେଇ ଆସିଲା ଆଉ ବ୍ରହ୍ମପୁତ୍ରଟା ଇଷ୍ଟର୍ନ ସାଇଡ଼୍ ପଳେଇଗଲା। ସିମ୍ପଲ୍ ଏଇଟା କହିଛି। ଆଣ୍ଡ କନସିକ୍ୱେଣ୍ଟ ରିଭର୍ସ ମାନେ କ'ଣ? ଦେଖ, ଆଗ ଆମେ ଦେଖିଲା ଆଣ୍ଟିସିଡେଣ୍ଟ, ଯାହା ଇନକନସିକ୍ୱେଣ୍ଟ ଡ୍ରେନେଜ୍ କହିଲା, ତା ଅପୋଜିଟ୍ ଯେଉଁଟା କନସିକ୍ୱେଣ୍ଟ ରିଭର୍ସ ମାନେ କ'ଣ? Those rivers which flow the general direction of slope are known as consequent rivers. ମାନେ କ'ଣ କି ଏଭଳିଆ ରିଭର ଯେଉଁଟାକି ଗୋଟେ ଜେନେରାଲ ଡାଇରେକ୍ସନ୍, ପାର୍ଟିକୁଲାର ଗୋଟେ ଡାଇରେକ୍ସନ୍, ଗୋଟେ ସ୍ଲୋପ୍ ଥିବା, ଯେମିତିକି ଏପଟେ ଢଲାନ ଅଛି, ପାଣି ଏଠି ଢାଳି ଦେବ, ଓବିୟସଲି ଏମିତି ଗଡ଼ି ଗଡ଼ି ଆସିବ। ତ ଜେନେରାଲ ସ୍ଲୋପ୍ରେ ଯେଉଁଟା ଫ୍ଲୋ କରିଥାନ୍ତି, ସେମାନଙ୍କୁ କନସିକ୍ୱେଣ୍ଟ ରିଭର୍ସ କହିଥାଉ। Most of this rivers are peninsula ଇଣ୍ଡିଆରେ ଦେଖିବାକୁ ମିଳିଥାଏ ଆର୍ କନସିକ୍ୱେଣ୍ଟ ରିଭର୍ସ। ଫର୍ ଏକ୍ଜାମ୍ପଲ୍, ଆମ ରିଭର ଯେମିତି ଗୋଦାବରୀ, କୃଷ୍ଣା, କାବେରୀ, ଏଗୁଡ଼ାକ କନସିକ୍ୱେଣ୍ଟ ରିଭର୍ସ ଗୁଡ଼ାକ। ମନେ ରଖ, antecedent, inconsequent and consequent rivers ଭିତରେ। Okay, describing oh sorry, descending from the Western Ghat and flowing into the Bay of Bengal. ଭାବ, ଏଇଟା ଆମ ଗୁଜରାଟ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ କି ଏଠିରେ ଆମର, ସରି, ଏଇଟା ୱେଷ୍ଟର୍ଣ୍ଣ ଘାଟ ହେଇଗଲା। ଏଠିରେ ଅରିଜିନେଟ୍ ହେଉଛି, ଏଇଟା ପାଖ ରିଜନ୍, ଏଠିରେ ଆସିବା କଥା, ହେଲେ ଏତେ ଲମ୍ବା ଟ୍ରାଭେଲ୍ କରିକି ଆସୁଛନ୍ତି ଇଷ୍ଟର୍ଣ୍ଣ ଘାଟ ପର୍ଯ୍ୟନ୍ତ। ରିଜନ୍ଟା କ'ଣ ନା ସ୍ଲୋପ୍ ଏରିଆ, ଢଲାନ ଅଛି। ୱେଷ୍ଟର୍ଣ୍ଣ ଘାଟ ହାଇଟ୍ ବେଶୀ ଅଛି, ଇଷ୍ଟର୍ଣ୍ଣ ଘାଟ ହାଇଟ୍ କମ୍ ଅଛି। ଓକେ, ଏଇଟା ଆମେ ଅଲରେଡ଼ି ଦେଖିଦେଲା Bay of Bengal, right? Eastern flowing rivers ଗୁଡ଼ାକ ଦେଖିଦିଅ କ'ଣ କ'ଣ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଯଦି କହିବା, ଓକେ, ଇଷ୍ଟ ଫ୍ଲୋଇଂ ରିଭର୍ସ ଯେମିତିକି ଅର୍ ଡେଲ୍ଟା ଫର୍ମିଂ ରିଭର ମାନେ କ'ଣ? ଯେତେ ବି ଆମ ଇଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ ଗୁଡ଼ାକ ଅଛନ୍ତି, ତୁମେ ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ ଯାହା ବି ଦେଖ, ସେମାନେ ଯେଉଁଠି ପାଣି ଛାଡ଼ିବେ ବେ ଅଫ୍ ବେଙ୍ଗଲରେ, ସେଠିରେ ଡେଲ୍ଟା ଫର୍ମେସନ୍ ହେବ। ଡେଲ୍ଟା ଫର୍ମେସନ୍ ରିଜନ୍ଟା କ'ଣ? ରିଭର ଯେଉଁଠୁ ଅରିଜିନେଟ୍ ହେଉଛି, ହିଲି ଏରିଆରୁ ହେବ। ହିଲି ଏରିଆରୁ ପାଣି ଆସିବ ବହୁତ ସ୍ପିଡ଼ରେ, ହେଲେ ମିଡ଼ିଲ୍ କୋର୍ସରେ ଟିକେ ଢଲାନ ଥିବ, ତ ସେ ଟାଇମ୍ରେ ଟିକେ ସ୍ପିଡ଼ ଥିବ। ହେଲେ ଯେତେବେଳେ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିଯାଏ, ତାର ଫ୍ଲୋ ଧୀରେ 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 ରିଡ୍ୟୁସ୍ ହେଇଯାଏ, ବହୁତ କମ୍ ସ୍ଲୋରେ ପାଣି ଯାଏ। ଆଉ କମ୍ ସ୍ଲୋରେ ପାଣି ଯିବା ଦ୍ୱାରା ଏଠି ଯେଉଁ ଧୂଲି ମାଟି ଗୁଡ଼ାକ, ସେଡ଼ିମେଣ୍ଟସ୍ ଗୁଡ଼ାକ ଥିଲା, ସେ ପାଣିରେ ଫ୍ଲୋ ହୋଇପାରିନି, ସେ ଜମିବା ଷ୍ଟାର୍ଟ ହେଇଯାଏ। ଏ ଜମିବା ଦ୍ୱାରା କ'ଣ ହୋଇଯାଏ ନା ଡେଲ୍ଟା ଫର୍ମେସନ୍ ହୁଏ। ଆମେ ସୁନ୍ଦରବନ ଡେଲ୍ଟା ହେମିତି ତ ଫର୍ମେସନ୍ ହେଇଛି। ସୋ ମହାନଦୀ ଫାଷ୍ଟ ଦେଖ, 858 କିଲୋମିଟର ଅଛି, ରାଇଜେସ୍ ଇନ୍ the Dhamtari ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମ ସିହାୱା ମାଉଣ୍ଟେନ୍ସରେ, ଛୋଟନାଗପୁର ପ୍ଲାଟ୍ୟୁରେ। ଦେଖ, ଏଇଟା ମନେ ରଖ କି ଆମ ଯେଉଁ ମହାନଦୀ, ଏଇଟା ଆମ ଅମରକଣ୍ଟକ ପ୍ଲାଟ୍ୟୁରେ ଅରିଜିନେଟ୍ ହୁଏନି। କ୍ୱେଶ୍ଚିନ୍ ବାର ବାର ଆସେ। It is originated in the Sihawa mountains in Chhattisgarh, ଯେଉଁଟାକି ଆମ ଅମରକଣ୍ଟକର ଟିକେ ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ଏକ୍ଜିଷ୍ଟ କରୁଛି। ତ ସେଇ ଅପସନ୍ରେ ଯଦି ବି ସିହାୱା ମାଉଣ୍ଟେନ୍ସ ନାହିଁ, ଦେନ୍ ତୁମେ କ୍ଲିକ୍ କରିପାରିବ, ନହେଲେ ନର୍ମଦା ରିଭରଟା ଖାଲି ଅମରକଣ୍ଟକରୁ ତୁମେ କାଉଣ୍ଟ କରିବ। ଓକେ, ମେନ୍ ଟ୍ରିବ୍ୟୁଟାରିଜ୍ ଆମେ ଯଦି ଇବ୍ ହେଇଗଲା, ସେଓନାଥ, ହସୋ, ମଣ୍ଡ ରିଭର, ଓକେ, ଜୋଙ୍ଗ, ତେଲ, ଏଗୁଡ଼ାକ ତା ମହାନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ। ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିଥାଅ ଏଇଟା ଗୁଡ଼ାକ। ଗୋଦାବରୀ ଦେଖ, ଗୋଦାବରୀରେ କ'ଣ ଏଇଟା ଲେନ୍ଥ ଯଦି ବି ଦେଖିବା, 1456 କିଲୋମିଟର ଅଛି। It is also ବୃହଦ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବି କହିଥାଉ। ମନେ ରଖ, ଏଇ ଗୋଦାବରୀକୁ ଆମେ ବୃହଦ ଗଙ୍ଗା ବା ଦକ୍ଷିଣ ଗଙ୍ଗା କହିଥାଉ। ମନେ ରଖ, ଏଇଟା ହିନ୍ଦୀ ନାଁ ଭଳିଆ ଲାଗୁଛି, କାହିଁକିନା ଗଙ୍ଗା ଅଫ୍ ସାଉଥଟା ଅଲଗା ରିଭର ହେଇଯିବ। ତ ବୃହଦ ଗଙ୍ଗା ବା ଦକ୍ଷିଣ ଗଙ୍ଗା ୟାକୁ ଆମେ କହିଥାଉ ହିନ୍ଦୀ ନାଁ। It is କାହିଁକିନା ଆକୁ ଦେଖ, କେଉଁଟା ଆଉ ଗୋଟେ ନାଁ ଆସିବ। ଓକେ, ଦକ୍ଷିଣ ଗଙ୍ଗା। And it is the longest peninsula river, second biggest basin after India, after Ganga. Ganga ପରେ କେଉଁ ବଡ଼ ବେସିନ୍ ଯଦି ଦେଖିବା, ଲ୍ୟାଣ୍ଡ ଏରିଆ ଯେଉଁ କଭର କରିକି ଅଛି ରିଭରଟା, ତା ପାଣି, ସେଇଟା ଏଇ ଆମର ଗୋଦାବରୀ ଆସିଛି। ଆଉ ଏଇଟା ଲଙ୍ଗେଷ୍ଟ ପେନିନସୁଲା ରିଭର। ପେନିନସୁଲା ଇଣ୍ଡିଆ ଯଦି ଦେଖିବା, ସବୁଠୁ ଲମ୍ବା କେଉଁ ରିଭର, ତ ଆମର ଗୋଦାବରୀ ହିଁ ଆସିବ। ଏହାର ଲେଫ୍ଟ ରାଇଟ୍ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଦେଖିବ, ମେନ୍ ଟ୍ରିବ୍ୟୁଟାରିଜ୍ ଯେମିତି ମାଞ୍ଜରା, ଓକେ, ଦେନ୍ ପେନଗଙ୍ଗା, ଥାଲିପେରୁ, ପୂର୍ଣ୍ଣା, ୱାର୍ଦ୍ଧା। ଏଇଟା ବର୍ଦ୍ଧା ନାଁଟା ବହୁତ ଶୁଣିଛ ତମେ ମଡ଼ର୍ଣ୍ଣ ଇଣ୍ଡିଆରେ। ଓକେ, ଇନ୍ଦ୍ରାବତୀ ହେଇଗଲା, ୱୈନଗଙ୍ଗା, ସାବରୀ, ମଚକୁଣ୍ଡ, ପ୍ରଣିତା, ଏଗୁଡ଼ାକ ତା ସିନୋନେମ୍ କହୁଛି, ଆମ୍ ସରି, ଏଗୁଡ଼ାକ ତା ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଆସିଯିବେ। ତ ଏହାର ନାଁ ଗୁଡ଼ାକ ଖାଲି ମନେ ରଖ। ଏହାର ଲେଫ୍ଟ ରାଇଟ୍ ତ ସେମିତି ଆସିବନି ହେତେ। ଖାଲି ଏଇଟା ମନେ ରଖ କି ଏଇ ନାଁ ଗୁଡ଼ାକ ଆମ ଗୋଦାବରୀ ସହିତ ରିଲେଟେଡ଼। ତ ଗୋଦାବରୀ ତୁମେ ମନେ କେମିତି ରଖିବ? ଗୋଦାବରୀ ଗୋଟେ ଲେଡ଼ିର ନାଁ କି କାହା ସହିତ ଗୋଟେ କନେକ୍ଟ କର, ଆଉ ତା ଯେଉଁ ମାଞ୍ଜରା କ'ଣ କ'ଣ, ଆଉ ଗୋଟେ କାହାଣୀ କ୍ରିଏଟ୍ କରିଦେବ। ଗୋଦାବରୀ ଯେଉଁ ରିଭର ହେଉଥିଲା, ତା ସହିତ କିଏ କିଏ ଲିଙ୍କ ଥିଲେ, ଏଗୁଡ଼ାକ ତୁମେ ନାଁ ଗୁଡ଼ାକ କନେକ୍ଟ କରିବ, ନହେଲେ କନଫ୍ୟୁଜ୍ ହେଇଯିବ ଯେତେବେଳେ ଅପସନ୍ରେ ଦେବ। ତ ଲିଙ୍କ କରିକି ନାଁ ଗୁଡ଼ାକ ମନେ ରଖିବ। ଥରେ ନାଁ ମନେ ରଖିଲ, ଦେନ୍ ରିଭାଇଜ୍ କରିଦେବ, ଆରାମରେ ହେଇଯିବ। Then next one is Krishna. କୃଷ୍ଣାର 1327 kilometre rise ଅଛି, ରାଇଜ୍ ଇନ୍ the western ଘାଟରେ କୃଷ୍ଣା ଅରିଜିନେଟ୍ ହେଉଛି, ଯେଉଁଟାକି ମହାବଲେଶ୍ୱରମ, ଯେଉଁ ଆମ ନିୟର ମହାବଲେଶ୍ୱର କେଉଁଠି ନା ୱେଷ୍ଟର୍ଣ୍ଣ ଘାଟରେ ଏଇଟା ଅରିଜିନେଟ୍ ହେଉଛି। ମେନ୍ ଟ୍ରିବ୍ୟୁଟାରିଜ୍ ଆମେ ଯଦି ଦେଖିବା, କୋୟାନା ହେଇଗଲା, ଓକେ, ଦୁଧଗଙ୍ଗା, ପଞ୍ଚଗଙ୍ଗା, ମାଲପ୍ରଭା ଆଣ୍ଡ ଘଟପ୍ରଭା, ଭୀମା, ତୁଙ୍ଗଭଦ୍ରା ଆଣ୍ଡ ମୁସି, ଏଗୁଡ଼ାକ ତା ଟ୍ରିବ୍ୟୁଟାରିଜ୍ ଗୁଡ଼ାକ। ନେକ୍ସଟ ପେନ୍ନାର ରିଭର। ପେନ୍ନାର ରିଭର ଯଦି ଦେଖିବା, और ପେନ୍ନୁରୁ और ନର୍ଥ ପିନାକିନି ଆମର ଅଛି। Pennar River rise in the Nandi Hills of Karnataka and runs north and east through Karnataka and Andhra Pradesh and empties in Bay of Bengal. ପାଣି ରିଲିଜ୍ କରୁଛି। ମ୍ୟାପ୍ରେ ଟିକେ ଦେଖିବ ଏଇ ରିଭର ଗୁଡ଼ାକ, ନହେଲେ ମନେ ରଖିବା ବହୁତ ମୁସ୍କିଲ ହେଇଯିବ। 597 kilometer long ଏଇଟା ଅଛି। It flows between the Krishna and Kaveri and forms the Gandikota Canyon. Canyon ଆମେ ଦେଖିଥିଲେ, ଗ୍ରାଣ୍ଡ କ୍ୟାନିୟନ, ଆମେ କୋଲୋରାଡୋ କ୍ୟାନିୟନ ବିଷୟରେ ଡିସ୍କସ୍ କରିଥିଲେ। ତ ଗାଣ୍ଡିକୋଟା କ୍ୟାନିୟନ୍ସ ଏଠି ଅଛି। ଗୁଗଲ ସର୍ଚ୍ଚ କରିଦେବ, ଜାଣିଦେବ କ'ଣ କ୍ୟାନିୟନ୍ସ ମାନେ କ'ଣ। ବେସିକାଲି ଗୋଟେ ପ୍ୟାସେଜ୍ ଭଳିଆ ହେଇଥିବ, ଯେଠି ପାଣି ଗୁଡ଼ାକ ଥିବ କିମ୍ବା ଶୁଖା ବି ହେଇଥାଇପାରେ। ତ ଗୋଟେ I shape passage ତୁମକୁ ବନିଯିବ, ସେଟାକୁ ଆମେ କ୍ୟାନିୟନ୍ସ କହିଥାଉ। Next one is Kaveri. ଏଠିର ବହୁତ କ୍ୱେଶ୍ଚନ୍ ରିପିଟ୍ ହୁଏ। କାବେରୀ ଯଦି ଦେଖିବା, 805 କିଲୋମିଟର ଲେନ୍ଥ ଅଛି। It is the largest peninsula river. ଦେଖ, ମନେ ରଖିବାକୁ ଲାର୍ଜେଷ୍ଟ କୁହାଯାଉଛି, ଲଙ୍ଗେଷ୍ଟରେ ଆମ ଆସିଗଲା ଗୋଦାବରୀ। କାବେରୀ ହେଲା largest river, maximum amount of water ଏଠି ଅଛି। In fact, it is the only peninsula river which flows almost through the year. ତ ଗୋଟେ କାବେରୀ ହିଁ ଅଛି ଯେଉଁଟାକି ଥ୍ରୁ ଆଉଟ୍ the year ଆମକୁ ଫ୍ଲୋ ହେବା ଦେଖିବାକୁ ମିଳିଥାଏ। ରେଷ୍ଟ ଯେତେ ଆମର ରିଭର୍ସ ଗୁଡ଼ାକ ହେଇଗଲା, ମେଜରଲି ସବୁ ସିଜନାଲ୍ ହିଁ ହେଲେ ଏଇଟା ବି ସିଜନାଲ୍ ପାଣି ବହୁତ ଥିବା ଯୋଗୁଁ ବର୍ଷ ସାରା ଆଗକୁ ଫ୍ଲୋ ହେଲା ଭଳି ଆମକୁ ଲାଗେ। ନେକ୍ସଟ ଆମର ଆସିଗଲା, okay, known as Ganga of the South. ଏ ଦେଖ, କାବେରୀକୁ ଆମେ ଗଙ୍ଗା ଅଫ୍ the south କହିଥାଉ, ହେଲେ ଗୋଦାବରୀକୁ ଆମେ ଦକ୍ଷିଣ ଗଙ୍ଗା କହିଥାଉ। ଏଇଟା ମନେ ରଖ ତମେ। ଦକ୍ଷିଣ ଗଙ୍ଗା, Kaveri of the Ganga of the South, difference କ'ଣ? ସେମ୍ ହିଁ। ହେଲେ ଏଥିପାଇଁ କହୁଛି କି ଇଂଲିଶ ଆଉ ହିନ୍ଦୀରେ ଡିଫରେନ୍ସିଏଟ୍ କର। ଯେଉଁ ଲାଷ୍ଟକୁ ଯେଉଁ ଅଛି, ଏଇଟା ଗୁଜୁରାଟ। ଆମ ଗୋଦାବରୀ, କୃଷ୍ଣା, କାବେରୀ। ଏ କାବେରୀଟାକୁ ଆମେ ଇଂଲିଶ ନାଁ କାଉଣ୍ଟ କରିଦିଅ। ଏଠି ଇଂଲିଶ କହନ୍ତି, ସେଥିପାଇଁ କାବେରୀକୁ ଗଙ୍ଗା ଅଫ୍ the south, ହେଲେ ଏଇଟାକୁ ଆମେ ଦକ୍ଷିଣ ଗଙ୍ଗା ଆମେ କହିଥାଉ, ରାଇଟ୍? ମନେ ରଖ, ଏଇଟା କନଫ୍ୟୁଜ୍ ହେଇକି କୁଟି ଦେବନି କେଉଁଠି ଗୋଟେ ଅପସନ୍ରେ। Okay, it rises from the Brahmagiri range of Western Ghat. Main tributaries ଆମେ ଯଦି ଦେଖିବା, ହେମାବତୀ, ଓକେ, ଅମରାବତୀ, ଭବାନୀ, କାବିନୀ, ଲୋକ ପାବନୀ, ଏଗୁଡ଼ା ସିମସା। It is less seasonal than others. ବାକି ଯେଉଁ ସିଜନାଲ୍ ଥାଏ, ଏଇଟା ଲେସ୍ ସିଜନାଲ୍ ମାନେ କ'ଣ? ଥ୍ରୁ ଆଉଟ୍ the year ବର୍ଷା ହେବାର, ସରି, ବର୍ଷା ପାଣିଟା ଫ୍ଲୋ କରିଥାଏ। Okay, then as its upper catchment area receives rainfall during the summer by south wind monsoon. ତ ସାଉଥ ୱିଣ୍ଡ ମନସୁନ୍ ଟାଇମ୍ରେ ଆରୁ ବର୍ଷା ହେଇଥାଏ, ସେଥିପାଇଁ ପାଣି ଟିକେ ଦେଖିବାକୁ ମିଳେ। ନେକ୍ସଟ ଏଇଟା ଗୋଟେ ଦେଖ। ନେକ୍ସଟ ଆମ ଆସିଗଲା ଏଇଟା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଯଦି କହିବା, 395 କିଲୋମିଟର ଲେନ୍ଥ ଅଛି। ଆଣ୍ଡ ବ୍ରାହ୍ମଣୀ ଯେଉଁ ଆସିଗଲା, ଏଇଟା ଓଡ଼ିଶାରେ ସୁବର୍ଣ୍ଣରେଖା, ଆମର ଉପରେ ଯେଉଁ ଝାଡ଼ଖଣ୍ଡ ଆଉ ଓଡ଼ିଶା, ବ୍ରାହ୍ମଣୀ ଏମିତି ରିଲିଜ୍ ହେଇଛି। ରାଇଜେସ୍ ଫ୍ରମ୍ the Ranchi ପ୍ଲେଟୁରେ ଏଇଟା ରାଇଜ୍ ହେଇଛି। ତ ଏଇଟା ମନେ ରଖ କି ଇଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ, ଏଇଟା ତୁମେ ଜାଣିଛ, ଓଡ଼ିଶାର ପିଲା ତ ଏଇଟା ଗୁଡ଼ାକ ସବୁ ପଢ଼ିଛ ତୁମେ। ଦେନ୍ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ ଯେଉଁ ଅଲ୍ ଦ ବେଶୀ ଆମର ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ ନାହିଁ, ଫେର୍ ବି ଦେଖ କେଉଁ କେଉଁଟା ଅଛି। ସୋ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ କ'ଣ କ'ଣ ଆସିଲା? These rivers do not form deltas. ଏଇ ରିଭର ଗୁଡ଼ାକ ଡେଲ୍ଟା ଫର୍ମ କରନ୍ତିନି। ରିଜନଟା କ'ଣ? Because of high gradient. High gradient ମାନେ କ'ଣ? ଧଳ ସେ ପାଣି ଏମିତି ପଳେଇ ଆସିବ। They have dendritic pattern. ଏଇଟା ଆମେ ଲାଷ୍ଟ କ୍ଲାସ୍ ଏଇ ଯେଉଁ ଜୋଗ୍ରାଫି ସିରିଜ୍ ଆମେ ଦେଖିଛେ, ଡେଣ୍ଡ୍ରାଟିକ୍ ପ୍ୟାଟର୍ନ କ'ଣ, ଟ୍ରେଲିସ୍ ପ୍ୟାଟର୍ନ କ'ଣ, କେଉଁ ଭଳିଆ ଯେଉଁ କ୍ୱାଡ୍ରିଲାନ୍ସ ସେପ୍ରେ ଆସିବ, ଡେଣ୍ଡ୍ରାଟିକ୍ କେମିତି, ଏମିତି ଗୋଟେ ହିଲି ଏରିଆ ଥିବ, ଏମିତି ପାଣି ଅଲଗା ଅଲଗା ସ୍ପ୍ରେଡ୍ ହେବ, ଓକେ, ଗୋଟେ ଟ୍ରି ସେପ୍ରେ ଦେଖାଯିବ। ଏଗୁଡ଼ା ଆମେ ସବୁ ଡିସ୍କସ୍ କରୁଛେ, ଏତେ ଟାଇମ୍ ୱେଷ୍ଟ କରିବାନି। ଓକେ, ତ ଆମ ଯେଉଁ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ ଯେଉଁଟା ଥାନ୍ତି, ମେଜରଲି ଡେଣ୍ଡ୍ରାଟିକ୍ ପ୍ୟାଟର୍ନଟା ଗୁଗଲ କରିବ, ନହେଲେ ଯଦି ବି ସେ ଭିଡ଼ିଓଟା ଦେଖିନ ଆଉ ଦେଖିବାକୁ ଇଣ୍ଟରେଷ୍ଟ ବି ନାହିଁ, ଯଦି ଡେଣ୍ଡ୍ରାଟିକ୍ ପ୍ୟାଟର୍ନ ମାନେ କ'ଣ ଗୁଗଲ ଟିକେ କରିନେବ। ନର୍ମଦା ରିଭର ଦେଖ, ଯେଉଁଟାକି 1052 କିଲୋମିଟର ୟାର, ମାନେ 1052 କିଲୋମିଟର ଲେନ୍ଥ ଅଛି, has only 1/10 part in Gujarat. ଯେଉଁ ଗୁଜୁରାଟରେ ନର୍ମଦା ଯେଉଁଟା ପାସ୍ କରୁଛି, only and only 1/10 area ହିଁ ଗୁଜୁରାଟରେ ଅଛି। ରାଇଜେସ୍ ଇନ୍ ଅମରକଣ୍ଟକ ପ୍ଲେଟୁ। ମନେ ରଖ, ମହାନଦୀ ଅମରକଣ୍ଟକ ପ୍ଲେଟୁରେ ନାହିଁ, ସିହାୱା ରେଞ୍ଜରେ ଅଛି, ଅମରକଣ୍ଟକରେ ନାହିଁ, ମନେ ରଖ ଏଇଟା। And flows toward the west into Gulf of Khambhat in a rift valley formed due to the faulting. ମନେ ରଖ ଏଇଟା କ'ଣ, ମୁଁ ଏକ୍ସପ୍ଲେନ୍ କରୁଛି ଏଇଟା ୟାକୁ। Dendritic pattern and do not form delta. Deltas form କରନ୍ତି ମାନେ ଏସ୍ଚୁରିଜ୍ ଫର୍ମ କରନ୍ତି। କ'ଣ ସେ ଏସ୍ଚୁରି, କ'ଣ delta, I am explaining just a while. Okay, just a second, ଏଟାକୁ ଆମେ ଖତମ କରିଦେବା, ଦେନ୍ ମୁଁ ଏକ୍ସପ୍ଲେନ୍ କରୁଛି। Rift valley, it forms the famous Dhuandhar जो फॉल ଅଛି, जो वाटरफॉल ଧୂଆଁଧାର ଫଲ୍ ଆଣ୍ଡ ମାର୍ବେଲ जो ରକ୍ ଅଛି ଆମର ଜବଲପୁରରେ। ମେନ୍ ଟ୍ରିବ୍ୟୁଟରିଜ୍ ଆମେ ଯଦି ବି ଦେଖିବା, ହିରାନ, ଓକେ, ବୁଲନେର, ବାଞ୍ଜର, ଦେନ୍ ସାର, ଶକାର, ତାୱା, ଏଗୁଡ଼ାକ ତା ମେନ୍ ଟ୍ରିବ୍ୟୁଟରିଜ୍ ଗୁଡ଼ାକ। ମନେ ରଖ ଟ୍ରିବ୍ୟୁଟରିଜ୍ ଗୁଡ଼ାକ। ଓକେ, ନର୍ମଦା ରିଭର କ'ଣ କହିଲେ ଆମେ? ଏଇଟା ଡେଲ୍ଟାସ୍ ଫର୍ମ କରେନି। ଡେଲ୍ଟାସ୍ ଫର୍ମ ନ କରିବା ରିଜନଟା କ'ଣ? ଡେଲ୍ଟାସ୍ ମାନେ କ'ଣ? Simple, when the rivers flows into the any ocean, any sea, what the flow of the river becomes less, ବହୁତ ସ୍ଲୋ ସେମାନଙ୍କ ଫ୍ଲୋ ହେବା ଯୋଗୁଁ କ'ଣ ହୁଏ, ସେ ପାଣିଟା ଧୀରେ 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 କମିଯାଏ। That is the reason where the sediments get deposited on the bottom. ତଳେ କ'ଣ ସେଡ଼ିମେଣ୍ଟସ୍ ଗୁଡ଼ାକ ଡିପୋଜିଟ୍ ହେଇଯାଏ, ଯେଉଁଟାକି ଆମେ ସିମ୍ପଲ୍ ଡେଲ୍ଟା କହୁ। ହେଲେ ଯେତେ ଭାବିନିଅ କି ଏତେ ଯେ ସ୍ଲୋ ସ୍ଲୋ ରିଭର ବହୁଛି, ସ୍ଲୋ ସ୍ଲୋ ବୋହିବା ପାଇଁ ମୌକା ହିଁ ମିଳିଲାନି, ବହୁତ ଧଡ଼ାଲେ ସେ ପାଣି ପଳେଇଗଲା, ତ ଅବଭିୟସଲି ସେ ସେଡ଼ିମେଣ୍ଟସ୍ ଜମା ହେବନି। ସେଇଭଳିଆ ସିଚୁଏସନ୍ କ୍ରିଏଟ୍ ହୁଏ ଏଠିରେ। ତ ଏଠିରେ ଯେଉଁ ଦେଖ, ମୁଁ ଯେଉଁ ଗୁଜୁରାଟ ଏରିଆ ବନେଇଛି, ଏଇ ଯେଉଁ ନର୍ମଦା ଏମିତି ରିଭର ଆସିଲା, ତୁମେ ନୋଟିସ୍ କର କି ନର୍ମଦା କାହିଁକି ଏମିତି ଗୋଟେ ରିଭର ଯେଉଁଟାକି ଇଷ୍ଟର୍ଣ୍ଣ ପାର୍ଟ ପାଖାପାଖି, କାହିଁକିନା ଏଠି ଅମରକଣ୍ଟକ ପ୍ଲାଟ୍ୟୁ ଅଛି। ଏଇ ଅମରକଣ୍ଟକରୁ ଆସିକି ଏତେ ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ କାହିଁ ଆସୁଛି? ଏ ତ ପାଖରେ ଏମିତି ଇଷ୍ଟର୍ଣ୍ଣ ସାଇଡ଼୍ ପଳେଇ ଯାଇପାରିଥାନ୍ତା, ହଁ ନା ନାହିଁ? ଏଠି ରିଜନ୍ କ'ଣ? ଏଠି ଅମରକଣ୍ଟକ ହିଲ୍ ଥିବା ଦ୍ୱାରା ଏଠି ଗୋଟେ ୱାଟର ଡିଭାଇଡ଼ ମନେ କରୁଥିଲା ନା, ହିଲି ଏରିଆ, ତ ଏପଟେ ଆସି ହିଁ ପାରିଲାନି। ଉପରକୁ ଏମିତି ଉଠିକି ଏଭଳି ଆସିପାରିଥାନ୍ତା, ହେଲେ ଉପରେ ଆମ ବିନ୍ଧ୍ୟା ରେଞ୍ଜ ଅଛି। ତଳକୁ ଉଠିକି ଆସିକି ଏମିତି ତଳେ ଆସିତା, ହେଲେ ସତପୁରା ରେଞ୍ଜ ଅଛି। ତାହେଲେ ବିନ୍ଧ୍ୟା, ସତପୁରା, ଅମରକଣ୍ଟକ ଏମିତି ପୁରା କମ୍ପ୍ଲିଟ୍ ଗୋଟେ ବାଉଣ୍ଡରୀ ବନେଇଲେ, ତ ରିଭରକୁ ଅପସନ୍ ହିଁ ମିଳିଲାନି ଆଗକୁ ଯିବା ପାଇଁ। ଯେତେବେଳେ ମଝିରେ ଆସିଲା ପରେ ଏଠି ତୁମକୁ ଦେଖିବାକୁ ମିଳିବ ୱେଷ୍ଟର୍ଣ୍ଣ ଘାଟଟା। ତ ଏଠିରେ ଏଇ ଜାଗାରେ ପ୍ୟାସେଜ୍ ହିଁ ନାହିଁ, ଜାଗା ହିଁ ନାହିଁ ଯେଉଁଠିରେ ସେ ଡେଲ୍ଟା ଫର୍ମ କରିବ। ହେଇଥିଲେ ପାଣି ଧଡ଼ଲ ସେ ପୁରା ସ୍ପିଡ଼ରେ ହିଁ ପଳେଇଯିବ ପାଣି। ସେଥିପାଇଁ ଗର୍ଜ କ୍ରିଏଟ୍, ଆମ ଏସ୍ଚୁରିଜ୍ କ୍ରିଏଟ୍ ହୁଏ, ଏଥିରେ ଆମର ଡେଲ୍ଟା ଫର୍ମେସନ୍ ହୁଏନି। ଟାଇମ୍ ୱେଷ୍ଟ କରିବାନି, ଆଗକୁ ଯିବା। ଏଣ୍ଡ ଏଠିରେ କ'ଣ କୁହାଗଲା? ଓକେ, ଏଇଟା ଗୋଟେ ରିଫ୍ଟ ଭ୍ୟାଲିରେ ଆମର ଫ୍ଲୋ କରେ, ଯେଉଁଟାକି ଗୋଟେ ଫଲ୍ଟିଂ ପାଇଁ ଜେନେରେଟ୍ ହେଇଥିଲା। ରିଫ୍ଟ ଭ୍ୟାଲି ମାନେ କ'ଣ? ପୁଣି ଆଉ ଥରେ ଗୁଜୁରାଟ ବନେଇଦେଲି, ଏଇଟା ନର୍ଥ ଇଣ୍ଡିଆ, ଆମ ଗୁଜୁରାଟ ଏଇଟା ହେଇଗଲା। ଏଠିରେ ଆମ ବିନ୍ଧ୍ୟା ଅଛି, ରାଇଟ୍? ଏଠି ସତପୁରା, ଅମରକଣ୍ଟକ, ଏଠିରେ ଆମର ରେଡ଼୍ କଲର୍ କରିଦିଏ, ଏଠିରେ ଆମର ନର୍ମଦାଟା ଫ୍ଲୋ କରୁଛି। ତ ଏଇ ଗ୍ୟାପ୍ଟା ବନେଇଲା କେମିତି? ସିମ୍ପଲ୍, ଏଇ ଯେଉଁ ବିନ୍ଧ୍ୟା ରେଞ୍ଜ ଏଇ ଉପରକୁ ସ୍ପ୍ଲିଟ୍ ହେଉଥିଲା ଆଉ ସତପୁରା ରେଞ୍ଜ ତଳକୁ। ତ ଏଇ ଯେଉଁ ଏମିତି ସ୍ପ୍ଲିଟ୍ ନାହିଁ, ଗୋଟେ ସେକେଣ୍ଡ, ଏଇ ଯେଉଁ ଆମ ବିନ୍ଧ୍ୟା ଅଛି ଏଠି ଆଉ ସତପୁରା ଯେଉଁ ଏମିତି ଅଛି, ଏଇ ତଲର ଯେଉଁ ହିସ୍ସାଟା, ଯେଉଁଟାକୁ ମୁଁ ଏଇ କଲର୍ କରିଦେଉଛି ଗୋଟେ, ଏଇ ଯେଉଁ ମୁଁ କଲରିଂ କରୁଛି, ଏଇ ହିସ୍ସା ଯେଉଁ ଜମିନ ତଳକୁ ଧସି ଯାଇଛି। ଆକ୍ଚୁଆଲି ତଳରେ ଯେଉଁ ଆମ ସେସ୍ମିକ୍ ଆକ୍ଟିଭିଟି, ଯେଉଁ ତଳେ ଯେଉଁ ଏଣ୍ଡୋଜେନିକ୍ ଆକ୍ଟିଭିଟି ଯୋଗୁଁ ତଳର ମାଟି ଧସିଯିବା ଯୋଗୁଁ ଗୋଟେ ଫଲ୍ଟ କ୍ରିଏଟ୍ ହେଇଗଲା, ଆଉ ସେଇ ଫଲ୍ଟରେ ହିଁ ଆମର ନର୍ମଦା ରିଭର ଫ୍ଲୋ କରେ। As the same way Tapti river ଆସିଗଲା, ତାର ବି ସେମ୍ ରିଜନଟା ହେବା। 724 କିଲୋମିଟର ହାଇଟ୍ ଅଛି, rise in the Satpura range ଅଛି, ଯେଉଁଟାକି ଆମର ବେତୁଲ ଡିଷ୍ଟ୍ରିକ୍ଟରେ ମଧ୍ୟପ୍ରଦେଶରେ ଅଛି, also known as twins in Multai in handmaid of Narmada. ଏହାକୁ ଟ୍ୱିନ୍ ରିଭର ବି କୁହାଯାଏ, but Multai in handmaid of Narmada ବି କୁହାଯାଏ। ଫ୍ଲୋସ୍ ଥ୍ରୁ ସୁରତ ହେଇକି ଫ୍ଲୋ କରେ, also flows through a rift valley. Main tributaries Satpura ବି ଏମିତି ରିଫ୍ଟ ଭ୍ୟାଲି ହିଁ ଫ୍ଲୋ କରୁଛେ। ମେନ୍ ଟ୍ରିବ୍ୟୁଟରିଜ୍ ଆମେ ଯଦି ଦେଖିବା, ପୂର୍ଣ୍ଣା ହେଇଗଲା, ବେତୁଲ ହେଇଗଲା, ଓକେ, ଅରୁଣାବତୀ ହେଇଗଲା, ଗାଞ୍ଜଲ, ଏଗୁଡ଼ାକ ତା ଟ୍ରିବ୍ୟୁଟରିଜ୍ ଗୁଡ଼ାକ ମନେ ରଖ। ଏଇଟା କଣ୍ଟେଣ୍ଟ ବହୁତ ଅଛି, ଜାଣିଛି, ରିଭର ସିଷ୍ଟମରେ ହେଲେ ଆସେ କ୍ୱେଶ୍ଚିନ୍, ଅପସନ୍ ହିଁ ନାହିଁ ତୁମ ପାଖରେ, ସ୍କିପ୍ କରିବା ବହୁତ ମୁସ୍କିଲ। ବେସିନ୍ ଯେଉଁ ଅଛି ଆମର ତାପ୍ତିର କେଉଁ କେଉଁଟା? ମଧ୍ୟପ୍ରଦେଶ ହେଇଗଲା, ଗୁଜୁରାଟ, ମହାରାଷ୍ଟ୍ର। ବେସିନ୍ ଯେଉଁ ଆମର ହେଇଗଲା କେଉଁ କେଉଁଠି ଅଛି ନା ଆମର ବେସିନ୍ ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଏ ଜାଗାରେ ତା ବେସିନ୍ ଗୁଡ଼ାକ। ବେସିନ୍ ମାନେ ରିଭର ଏରିଆ ଗୁଡ଼ାକ ତୁମେ ମନେ ରଖିପାର। ଦେନ୍ ଏଇଟା ଗୋଟେ ଦେଖ, ସବୁ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର୍ସ ଗୁଡ଼ାକ ଆମେ ଡିସ୍କସ୍ କରୁଛେ। ସାବରମତୀ ହେଇଗଲା, କ୍ୱେଶ୍ଚିନ୍ ପଚାରିଦେବ, which of the following is different? ସେଠିରେ ତିନିଟା ଇଷ୍ଟର୍ଣ୍ଣ ଫ୍ଲୋଇଂ ଦେବ, ସେଠି ଗୋଟେ ୱେଷ୍ଟର୍ଣ୍ଣ ଫ୍ଲୋଇଂ ଦେଇଦେବ, ହେଁ ଭଳିଆ କ୍ୱେଶ୍ଚିନ୍ ବି ଦେଇଦେଇପାରେ। ସାବରମତୀ କ'ଣ? ରାଇଜ୍ ଫ୍ରମ୍ ଆରାବଲି ଇନ୍ ରାଜସ୍ଥାନର ଆରାବଲି ରେଞ୍ଜରେ ଏଇଟା ଅରିଜିନେଟ୍ ହୁଏ। ମାହି ରିଭର ଯଦି କହିବା, it is also rise in the Vindhyas in Madhya Pradesh. Luni ଯଦି ବି ଦେଖିବା, ଏଇଟା for the rise from Aravallis, also Called Salt River ବି ଆକୁ କୁହାଯାଏ, and it is finally lost in the marshy ground of headwater of the Rann of Kutch. ତ କ୍ୱେଶ୍ଚିନ୍ ପଚାରିବ କେଉଁ ରିଭରଟା ଫ୍ଲୋ ହେଇକି ଲ୍ୟାଣ୍ଡରେ ହିଁ ଖତମ ହେଇଯାଏ, ତ ଲୁନି ରିଭର ଏଇ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେନି। ଏଠି କଚ୍ଛ, ଆମ ଗୁଜୁରାଟର କଚ୍ଛ ରିଜନରେ ହିଁ ଏ ଡିସଆପିୟର ହେଇଯାଏ। ଦେନ୍ ଶ୍ରାବସ୍ତି ରିଭରଟା ଦେଖ, it is a west flowing river, just wait, river of the Sahyadri ମାନେ ୱେଷ୍ଟର୍ଣ୍ଣ ଘାଟ ମାନେ ଅଛି, ତ ସେଠିରୁ ହିଁ ଅରିଜିନେଟ୍ ହୁଏ ୱେଷ୍ଟ ଫ୍ଲୋଇଂ ରିଭରଟା। It forms the famous Jog Fall, ଯେଉଁଟା କହିଥାଉ ଆମେ ଜଗସୋପା ଅର୍ ମହାତ୍ମା ଗାନ୍ଧୀ ଫଲ୍ସ ବି ଆମେ ୟାକୁ କହିଥାଉ, which is the broadest waterfall in India and second highest in India. ଏଇଟା ହାଇଏଷ୍ଟ, ଜଗଫଲ୍ଟା ହାଇଏଷ୍ଟ ୱାଟରଫଲ୍ ନୁହଁ, ମନେ ରଖ, ଏଇଟା ସେକେଣ୍ଡ ହାଇଏଷ୍ଟ ଏଇଟା ଆଣ୍ଡ ବ୍ରଡେଷ୍ଟ, ଓସାର ହେଇକି ପାଣିଟା ପଡ଼େ, ଏଇଟା ମନେ ରଖ। କୁଞ୍ଚିକଲ ଫଲ୍ ଯେଉଁଟା ଅଛି 455 meter in Karnataka is the highest waterfall. ଏଇଟା କ୍ୱେଶ୍ଚିନ୍ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, ଜଗଫଲ୍ଟା ସେକେଣ୍ଡ ହାଇଏଷ୍ଟ, କୁଞ୍ଚିକଲ ଯେଉଁ ଫଲ୍ଟା ଅଛି ଏଇଟା highest. It is formed by Varahi river ଯେଉଁଟା ଆମ which flows from Western Ghat to merge with the into Arabian Sea. ଏ ଜାଗାରେ ଆମର ଅଛି କୁଞ୍ଚିକଲ। Okay, next, no Noah, wait a second, Nohkalikai Falls. Nohkalikai Falls କୋଉଠି ଅଛି ନା ନିୟର ଚେରାପୁଞ୍ଜି, ଆମ ମେଘାଳୟ ଯେଉଁଟା ହେଇଗଲା, ମେଘାଳୟରେ is the tallest plunge waterfall. ଏଇଟା ଅଛି ଆମର ନୋକାଲିକାଇ ଫଲ୍। ନୋକାଲିକାଇ ଫଲ୍ ପ୍ଲଞ୍ଜ ମାନେ କ'ଣ? ଏମିତି ନୋଟିସ୍ କରିଥିବ, ଯେଉଁ ପାଣି ଗୁଡ଼ାକ ଉପରୁ ପଡ଼ିବ, ଯେଉଁଠି ପଡ଼େ ସେ ଗड्ढା କରିଦିଏ ପୁରା, ଜାଣିଛ ତ? ଏମିତି ଗड्ढା ହେଇକି ବହୁତ ବଡ଼ ଗड्ढା ହେଇଯାଏ, ତ ସେ ଗड्ढାକୁ ହିଁ ଆମେ ବେସିକାଲି ପ୍ଲଞ୍ଜ କହିଥାଉ। ତ ଏମିତି ବହୁତ ହାଇଟ୍ରେ ଏଇଟା ଅଛି, ତ ଏହାକୁ ଆମେ ଟଲେଷ୍ଟ ପ୍ଲଞ୍ଜ ୱାଟରଫଲ୍ ଆମେ କହିଥାଉ। ନେକ୍ସଟ ଆମେ ଯଦି ଦେଖିବା ୱାଟରଫଲ୍, ଶିବନା ସମୁଦ୍ର ଫଲ୍। ଶିବନା ସମୁଦ୍ର ଫଲ୍ କେଉଁଠି ଅଛି? କର୍ଣ୍ଣାଟକା, ଅନ୍ the Kaveri river ଅଛି and has the maximum, just wait, maximum volume of water in India. ତ ଗୋଟେ ଏଇଟା ଶିବନ ସମୁଦ୍ର ଫଲ୍ ଅଛି ଯେଉଁଟା ହାଇଏଷ୍ଟ ଭଲ୍ୟୁମ୍ ଅଫ୍ ପାଣି ଦେଖିବାକୁ ମିଳେ ଏଠି। This falls are the locations of Asia's first hydroelectric power station. ଆମେ ଏଇଟା ଅଛି 1902ରେ। ତ ଶିବନା ସମୁଦ୍ର ଯେଉଁଟା ଅଛି ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ବହୁତ ପାଣି ଅଛି ଏଠି, ଆଉ ସେଇଥିପାଇଁ ଏଠି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଏଠି ଇନଷ୍ଟଲ୍ କରାଯାଇଥିଲା, ରାଇଟ୍? ଏଇ ଟର୍ମଟା ଗୋଟେ ଦେଖ, ଇନଲ୍ୟାଣ୍ଡ ଡ୍ରେନେଜ୍। ଯଦି ଜାଣିନଥିବ, ଅଲଦୋ ମୋତେ ଏକ୍ସପେକ୍ଟ କରୁଛି କି ତୁମେ ଜାଣିଥିବ କି some rivers of India are not able to reach the sea and constitute inland drainage. କିଛି ରିଭର ଅଛି ଯେଉଁଟାକି ଆମ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେନି ଆଉ ସେଗୁଡ଼ାକ ଇଣ୍ଡିଆନ୍ ଡ୍ରେନେଜ୍ରେ କାମ ଆସେ। ଯେମିତିକି ଆମ ଘଗ୍ଗର ଆସିଗଲା ଯଦି ବି ଦେଖିବ, is the most important of such drainage କି ଏଠିରେ it is a seasonal stream which rises on the lower slope of the Himalayas and gets lost in the dry sands of Rajasthan. Okay, near Hanumangarh. It is considered the old Saraswati of the Vedic times. ତ ଏଇ ଯେଉଁ ଘଗ୍ଗର ରିଭର ଅଛି, ଯେଉଁଟାକି ଆମେ କେଉଁଠି ନା ରାଜସ୍ଥାନ ରିଜନରେ ଯେଉଁଟା ଅଛି, ଯେଉଁ ଆମର ଯେଉଁ ଲୋଅର ସ୍ଲୋପ୍ ହିମାଲୟାସରୁ ଅରିଜିନେଟ୍ ହେଇକି ରାଜସ୍ଥାନ ହେଇକି ସେଠିରେ ଖତମ ହେଇଯାଏ କୁହାଯାଉଛି। ଆଉ ଏଇ ରିଭର ଘଗ୍ଗର ଆଜିକାଲି ତ ଦେଖାଯାଏନି, ହେଲେ ଏଇ ରିଭରକୁ ହିଁ ଆମେ କ'ଣ ନା ସରସ୍ୱତୀ ରିଭର। ଯେଉଁ ସରସ୍ୱତୀ ରିଭର ଶୁଣିଛ, ସେଇ ସରସ୍ୱତୀ ରିଭର ଆଜିକାଲି ଦେଖାଯାଏନି, ହେଲେ କନସିଡର କରନ୍ତି କି ଏଇଟା ଗୋଟେ ଫ୍ଲୋ ଥିଲା ବୋଧେ, ଏଇଟା ହିଁ ସେ ଘଗ୍ଗର ରିଭରଟା ସରସ୍ୱତୀ ରିଭର ହେଇଛି ବୋଲି, କାହିଁକିନା ବେଦିକ ଟାଇମ୍ରେ ସରସ୍ୱତୀ ରିଭରଟା ମେନସନ୍ ଥିଲା। ଦେନ୍ କିଛି ଲେକ୍ସ ବିଷୟ ଦେଖ, ଏଠୁ ବହୁତ ଇମ୍ପୋର୍ଟାଣ୍ଟ ଟପିକଟା ଏଇଟା, କ୍ୱେଶ୍ଚିନ୍ ଆସେ ଏଠି ବହୁତ ମୋଷ୍ଟ ଫ୍ରିକ୍ୱେଣ୍ଟଲି। ନୋଟ୍ କ'ଣ? ଚିଲିକା ଲେକ୍ ଏ ବିଷୟ ଟିକେ ଦେଖ, on the mouth of Daya river. Daya river ଯେଉଁଠି ପାଣି ଛାଡ଼େ ସେଇ ଜାଗାରେ ହିଁ ଚିଲିକା ଲେକ୍ଟା ଅଛି in Odisha, between Mahanadi and Godavari. ଏଇ ଭିତରେ ଆମେ ଦେଖିବାକୁ ମିଳେ ଦୁଇଟା ରିଭର ଗ୍ୟାପ୍ରେ ମନେ କହିପାର। It is କାହିଁକିନା ମହାନଦୀ, ଏଇଟା ମନେ ରଖ, ମହାନଦୀର ପାଣି ଚିଲିକାରେ ଆସେନି କି ଗୋଦାବରୀର ପାଣି ଚିଲିକାରେ ଆସେନି। ତା ମାନେ ଯେମିତିକି ଏଇଟା ମହାନଦୀ ଏମିତି ଆସିଗଲା, ଗୋଦାବରୀ ଏମିତି ଆସିଗଲା, ଏଠିରେ ତୁମ ଚିଲିକା ଲେକ୍ ଅଛି। ତ ଗୋଟେ ଡିଷ୍ଟ୍ରିବ୍ୟୁଟରୀଟା ଅଲଦୋ ଆମର ଏଇ ଯେଉଁ ଲେକ୍ଟା ଆମର ଦୟା ରିଭରଟା ଆସିଗଲା, ହେଲେ ମହାନଦୀଟା ନୁହଁ, ଏଇଟା ମନେ ରଖ। Okay, Mahanadi and Godavari. It is the largest brackish water lake of India. Brackish water ମାନେ କ'ଣ? This is not salty and not fresh water. It is mixing. ତ brackish water salt ଆମ lake ଅଛି ଆମ ଇଣ୍ଡିଆରେ। It is Asia's largest and world's second largest lagoon lake ୟାକୁ କହିପାରିବା। ଲଗୁନ୍ ମାନେ କ'ଣ? ଏଇଭଳିଆ ଗୋଟେ ଲେକ୍ ଯେଉଁଥିରେ ବି ଫ୍ରେଶ୍ ୱାଟର ତ ଅଛି, ହେଲେ ପାଣି ବି ପଶି ଆସୁଛି, ସେଟାକୁ ଆମେ ଲଗୁନ୍ ଲେକ୍ କହିବା। ଆଫ୍ଟର ନ୍ୟୁ କ୍ୟାଲେଡୋନିଆ ଯେଉଁ ସାଉଥ ୱେଷ୍ଟ ପାସିଫିକ୍ ଓସନରେ ଯେଉଁଟା ଅଛି, ସେଟା ପରେ ଆମର ଏଇଟା ଚିଲିକା ଲେକ୍ ଆସେ। It is the largest wintering ground for migratory birds on the Indian subcontinent. ମାନେ କ'ଣ କି ଯେଉଁ ମାଇଗ୍ରେଟରୀ ବର୍ଡ଼ ଗୁଡ଼ାକ ସବୁ ୱିଣ୍ଟରିଂ, ମୋତେ ୱିଣ୍ଟର ଯେଉଁ ସିଜନରେ ଯେତେ ଆମ ଚଢ଼େଇ ଗୁଡ଼ାକ ଆସିକି ଏଠି ବହୁତ ସର୍ଭାଇଭ୍ କରିଥାନ୍ତି, କାହିଁକିନା ସାଇବେରିଆନ୍ ରିଜନ୍ ଗୋଟେ, ସାଇବେରିଆନ୍ କ୍ରେନ୍ ଗୋଟେ ତୁମେ ଜାଣିଥିବ, ସେ ବି ଏଠିକୁ ପଳେଇ ଆସେ, କାହିଁକିନା ଥଣ୍ଡା ସେଠି ବହୁତ ହୋଇଥାଏ on the Indian subcontinent. In 1981, Chilika was designated the first Indian wetland Wetland first. ତ ଏଇଟା ମନେ ରଖ, 1981ରେ, ଏଇଟା ମନେ ରଖ, 1981ରେ ଚିଲିକାକୁ ଆମେ ଫର୍ଷ୍ଟ ଆମ ଯେଉଁ ଇଣ୍ଡିଆନ୍ ୱେଟଲ୍ୟାଣ୍ଡରେ କାଉଣ୍ଟ କରାଯାଇଥିଲା ଅଣ୍ଡର ଦ ରାମସର କନଭେନସନ୍। ରାମସର କନଭେନସନ୍ କ'ଣ ନା ଇରାନରେ ଗୋଟେ ଜାଗା ଅଛି ରାମସର କହିକି, ସେଠିରେ ସବୁ ଲୋକ ବସିଥିଲେ କି ଭାଇ, ଆମକୁ ନେଚରକୁ ବଞ୍ଚେଇବାର ଅଛି, ତ କ'ଣ କରିବା? ତ ଅଲଗା ଅଲଗା ଜିନିଷ ଗୁଡ଼ାକ ପଦକ୍ଷେପ ନେଇଥିଲେ। ସେ ଭିତରେ ଆମ ୱେଟଲ୍ୟାଣ୍ଡ କନସେପ୍ଟଟା ଆସିକି ଆସିଥିଲା, ଯେଉଁଠିକି କି ପାଣି ଥିବା କଥା। କ'ଣ ୱେଟଲ୍ୟାଣ୍ଡର କନସେପ୍ଟ, ଆମେ ଏତେ ଡିଟେଲକୁ ଯିବାନି, କାହିଁକିନା ଏ ଟପିକ୍ରେ ଆମେ ଏତେ ନାହିଁ। ଅଲ୍ ଦ କ୍ୱେଶ୍ଚିନ୍ ଆସେ ସେଠୁ ବି, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ। Next one is Wular Lake. କ'ଣ ଏଇଟା ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, largest fresh water lake, very much important, largest fresh water lake, Wular Lake, and it has formed as a result of tectonic activity ଦ୍ୱାରା ଏଟା ଫର୍ମ ହେଇଛି and it is fed by the Jhelum river. ପାଣି ଏଠିକି ଆସି ପଡ଼େ। ତ ତୁଲବୁଲ ପ୍ରୋଜେକ୍ଟ ଯେଉଁଟା ଆମେ କହିଥିଲି ଲାଷ୍ଟରେ, ଆମେ ଅଲରେଡ଼ି ଦେଖିଛେ, it is the mouth of this lake. ଏଇ ରିଭରର, ଆମ ଯେଉଁ ଏଇ ଲେକ୍ର ମାଉଥରେ ହିଁ ତୁଲବୁଲ ପ୍ରୋଜେକ୍ଟଟା ଅଛି। ତ ଏଠିରେ ଯେଉଁ ଆମ ଝେଲମର ପାଣି ଆସେ ଏଇ ତୁଲବୁଲ, ସରି, ଏଇ ଆମ ଉଲର ଲେକ୍ରେ, ଆଉ ଉଲର ଲେକ୍ରେ ଆମର ଯେଉଁ ଏଇଟା ଆମର ପାଣି ଜମା ହେଇଥାଏ ଆଣ୍ଡ ଏଇ ମାଉଥରେ ହିଁ ଆମର ଏଇ ପ୍ରୋଜେକ୍ଟଟା ଅଛି। କେଉଁଟା ନା ଆମ ତୁଲବୁଲ ପ୍ରୋଜେକ୍ଟଟା ଅଛି। ଏଠୁ ପାଣି ଜମିବ, ସେଠୁ ଆଗକୁ ପାଣି ଯିବ। ଦେନ୍ ଡଲ୍ ଲେକ୍। ଡଲ୍ ଲେକ୍ କ'ଣ ପାଇଁ ଫେମସ୍ ନା ଏଇଟା ଶ୍ରୀନଗରରେ ଅଛି, is named the jewel in the crown of Kashmir. ତାକୁ ଆମେ ଜୁଏଲ୍ କହିଥାଉଁ ଡଲ୍ ଲେକ୍କୁ ଆମେ। ଜୁଏଲ୍ ମତଲବ ମୋତି, ଯେଉଁ ହାର ଯେଉଁଟା କହିଥାଉ, basically jewel in the crown of Kashmir. ତ କାଶ୍ମୀରର ଯେଉଁ କ୍ରାଉନ୍ର ଯେଉଁ ମୋତି ଗୁଡ଼ାକ ଆମେ କାଉଣ୍ଟ କରିଥାଉ ଏମିତି। Its shore line is encompassed by Shalimar Bagh and Nishat Bagh built during the reign of Jahangir. ତ ଜାହାଙ୍ଗୀର ଯେଉଁଟା ବନେଇଥିଲେ ଶାଲିମାର ବାଗ, ଶାଲିମାର ବାଗ ମାନେ ଗାର୍ଡେନଟା, ବେସିକାଲି ବାଗ ମାନେ ଗାର୍ଡେନଟା। ଶାଲିମାର ବାଗ ଆଉ ନିଶତ ବାଗ ଏଟା ଥିଲା। ତ ଶାଲିମାର ବାଗ କିଏ? ଜାହାଙ୍ଗୀର ବନେଇଥିଲେ। ଆଉ ଗୋଟେ ଏଠିରେ ବି ବନା ହେଇଛି, ଆମ ପାକିସ୍ତାନରେ ଗୋଟେ ଶାଲିମାର ବାଗ ଅଛି, ଏଇଟା ଆମ କାଶ୍ମୀରରେ ଅଛି, ଏଇଟା ମନେ ରଖ। ତ ଏଇ ପାଖରେ ହିଁ ଅଛି, ଡଲ୍ ଲେକ୍ ପାଖରେ। ଦେନ୍ ଫ୍ରମ୍ Sambhar, wait second, ସାମ୍ବରଟା ଦେଖ। Okay, from Sambhar, Ramsar site near Jaipur ଅଛି and Didwana Lake ଯେଉଁଟା ରାଜସ୍ଥାନରେ ଅଛି, salt is produced and Gujarat, Tamil Nadu and Rajasthan are top three salt producers of in India. ତ ଆମର ଯେଉଁ ସାମ୍ବର ଲେକ୍ ଅଛି ରାଜସ୍ଥାନରେ, ଦେଖ, ଏଇଟା ତ ରାଜସ୍ଥାନରେ ଅବଭିୟସଲି ସମୁଦ୍ର ପାଣି ଆସିଛି କି ନାହିଁ? ଫିର୍ ବି ଆମ ଯେଉଁ ସାମ୍ବର ଲେକ୍ଟା ଅଛି, ଏଠିରେ କ'ଣ ନା ସଲ୍ଟ ପ୍ରଡ୍ୟୁସ୍ କରନ୍ତି କମ୍ପାନିଜ୍ ଗୁଡ଼ାକ, ସଲ୍ଟ ପ୍ରଡ୍ୟୁସ୍ କରାଯାଏ ଏଠି ରାଜସ୍ଥାନରୁ। ଆଣ୍ଡ ଗୁଜୁରାଟ, ତାମିଲନାଡ଼ୁ ତ ହାଇଏଷ୍ଟ କି ଗୁଜୁରାଟ ହେଇଗଲା, ଦେନ୍ ତାମିଲନାଡ଼ୁ, ଦେନ୍ ରାଜସ୍ଥାନ, ଏମାନେ ଟପ୍ ଥ୍ରୀ ସଲ୍ଟ ପ୍ରଡ୍ୟୁସର ନିଜେ ଭାବ। ମାନେ ରାଜସ୍ଥାନରେ ସମୁଦ୍ର ପାଣି ଆସୁନି, ହେଲେ ଇଏ ସଲ୍ଟ ପ୍ରଡ୍ୟୁସ୍ କରୁଛି, ଥାର୍ଡ଼ ର୍ୟାଙ୍କରେ ଆସୁଛି। ରିଜନଟା କ'ଣ? ସାମ୍ବର ଲେକ୍ଟା ଯେହେତୁ ପାଣି କ'ଣ ହୁଏ ନା ଏଠିରେ ଲେକ୍ଟା ଏଠି ଅଛି, ତ ପାଣି ସବୁ ସାଇଡ଼ରୁ ଏମିତି ଆସିକି ଜମିଯାଏ, ପାଣିରେ ଷ୍ଟୋର୍ ହେଇଯାଏ ପାଣିଟା। ଆଉ ସାଇଡ଼୍ ସାଇଡ଼୍ରେ ଯେଉଁ ରକ୍ସ ଗୁଡ଼ାକ ଏଠି ଆମ ରକ୍ସରେ ହିଁ ସେଠି ଆମ ପାଣି ଥାଏ, ସୋ ଆମ ସରି ସଲ୍ଟ ଥାଏ, ସେ ସଲ୍ଟ ପାଣି ଏଠି ମିକ୍ସ ହେଇକି ରହିଯାଏ। ଇଭାପୋରେସନ୍ ହେଲେ କ'ଣ ପାଣି ଉପରକୁ ଉଠିଯାଏ, ହେଲେ ସଲ୍ଟ କନସନ୍ଟ୍ରେସନ୍ ତଳେ ଜମିଯାଏ। ଏମିତି ହଜାର ହଜାର ବର୍ଷ ହେଇକି ରହିଯାଇଛି। ସେଥିପାଇଁ ଏଠି ସଲ୍ଟ କନସନ୍ଟ୍ରେସନ୍ ବହୁତ ଦେଖିବାକୁ ମିଳେ, ସେଥିପାଇଁ ଏଠିରୁ ସଲ୍ଟ ପ୍ରଡ୍ୟୁସ୍ କରାଯାଏ। Next one, lakes in Ladakh. ଲଦାଖରେ କେଉଁ କେଉଁ ଲେକ୍ ଅଛି ଏଇଟା ଦେଖ। ପେଙ୍ଗୟଙ୍ଗ ଲେକ୍ ତୁମେ ଜାଣିଛ, ୱାର୍ଲଡସ୍ ହାଇଏଷ୍ଟ ସଲ୍ଟ ୱାଟର ଲେକ୍ଟା and it's 60% part of ଯେଉଁଟା ଚାଇନାରେ ଅଛି। ଆଣ୍ଡ ସାଙ୍ଗ ମୋରାରି ଯେଉଁ ଅଛି, ସରି, ସୋ ମୋରାରି ଆଣ୍ଡ ସୋ car, ଏଗୁଡ଼ାକ ଏଠିରେ ହିଁ ଅଛି ଲଦାଖରେ। ତ ପେଙ୍ଗୟଙ୍ଗ ଲେକ୍ ତ ଏଇଟା ମନେ ଅଛି, ଯେଉଁ କେଉଁ ମୁଭିଟା ଥିଲା କି ଆମ ଥ୍ରୀ ଇଡ଼ିୟଟ୍, ଏଠିରେ ହିଁ କ୍ରିଏଟ୍ କରାଯାଇଥିଲା। ଆଣ୍ଡ ଆମ ସୋ ମୋରାରି ଆଣ୍ଡ ସୋ ମୋରିରି ଆଣ୍ଡ ସୋ car, ଏଇ ଯେଉଁ ଲେକ୍ ଲଦାଖରେ ହିଁ ଅଛି। ନେକ୍ସଟ ଆମେ ଯଦି ଦେଖିବା ସୋମଗୋ ଲେକ୍, ଯେଉଁଟା ଗ୍ଲେସିୟର ଲେକ୍ଟା ଅଛି, ଯେଉଁଟାକି ଆମ ସିକିମରେ ଅଛି। ମନେ ରଖ, ସୋମଗୋ ସିକିମ, ସିକିମରେ ଅଛି। ଅଦର ଇମ୍ପୋର୍ଟାଣ୍ଟ ଲେକ୍ ଯଦି କହିବା, ଆମର ବେମ୍ବନାଟ ଲେକ୍ ଅଛି କେରଳାରେ ଆଣ୍ଡ କୋଲେରୁ ଆଣ୍ଡ ପୁଲିକେଟ୍, ଏଇଟା ସବୁ ଆନ୍ଧ୍ରପ୍ରଦେଶରେ ଅଛି। ବେମ୍ବନାଟ କେରଲା, କୋଲେରୁ, ପୁଲିକେଟ୍ ଆନ୍ଧ୍ରପ୍ରଦେଶ। ମନେ ରଖ, ଏଇଟା କିଛି ଟ୍ରିକ୍ କରି କରି ମନେ ରଖ, କାହିଁକିନା ଯେତେବେଳେ କ୍ୱେଶ୍ଚିନ୍ ଅପସନ୍ ଦେବ ନା, ତୁମକୁ ଲାଗିବ କି ହଁ, ଏଇଟା ପଢ଼ି ଦେଇଛି, ବହୁତ ଜ୍ଞାନୀ ହେଇଯାଇଛି। ବାକି ଆକ୍ଚୁଆଲି ଏକ୍ଜାମ୍ରେ ବସିଲା ବେଳେ ସବୁ ବ୍ଲାଙ୍କ ହେଇଯିବ। ମୋ ଏକ୍ସପିରିଏନ୍ସରେ କହୁଛି, ନିଜେ ଥରେ ଏଇଟା ପଢ଼ିନେବ, ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତୁମକୁ ଲାଗିବ କି ଆରେ ହଁ, ହେଇଗଲା, ମୁଁ ତ ବହୁତ ଜାଣିଛି। ବଟ୍ ଯେତେବେଳେ ଏକ୍ଜାମ୍ରେ ଅପସନ୍ ଦେଖିଦେବ, ସବୁ ବାଉନ୍ସ ଯାଉଥିବ। ସେଥିପାଇଁ ଟିକେ ଟ୍ରିକ୍ ଲଗେଇ ଲଗେଇ କୋଲେରୁ, ପୁଲିକେଟ୍ ଏଇଗୁଡ଼ାକ ତୁମେ ମନେ ରଖ। ଓକେ, ନେକ୍ସଟ ଆମର ହେଇଗଲା ଅଷ୍ଟାମୁଡ଼ି ଲେକ୍। ଅଷ୍ଟାମୁଡ଼ି ଲେକ୍ କେଉଁଠି ଅଛି ନା located in backwaters of Kerala. Backwaters of କେରଳାରେ ଏଇଟା ଲୋକେଟ୍ ଅଛି। Possess a unique wetland ecosystem, include the Ramsar Convention ଏଠିରେ include ଅଛି। The lake is also called the gateway to the backwaters of Kerala. Backwaters ମାନେ କ'ଣ? ବେସିକାଲି ଆମେ ଯେଉଁ ସମୁଦ୍ରର ପାଣି ଏଇଟା ସମି ଆସେ ସେ ଲେକ୍ ଗୁଡ଼ାକକୁ। ବେସିକାଲି ତୁମେ ଗୁଗଲ୍ କରିନେବ ଏଇ ଜାଗା ଗୁଡ଼ାକ, ତୁମେ ଜାଣିପାରିଯିବ ଆମ ଯେଉଁ ଅଷ୍ଟମୁଡ଼ି ଲେକ୍ କ'ଣ। ସେଠି ତୁମେ ଦେଖିଲେ, କାହିଁକିନା ସେ ଏକ୍ସପ୍ଲେନ୍ କଲେ ତୁମେ ବୁଝିପାରିବନି। ଗୁଗଲରେ ଖାଲି ଅଷ୍ଟମୁଡ଼ି ଲେକ୍ ମାରିଦେବ, ତୁମେ ଦେଖାଯିବ କେଉଁ ଭଳିଆ ଅଛି ସେଇଟା। ବହୁତ beautiful by the way. Then Rana Pratap Sagar ହେଇଗଲା, ଜବାହର ସାଗର ଆଣ୍ଡ ଗାନ୍ଧୀ ସାଗର, ଏଗୁଡ଼ାକ ମଧ୍ୟପ୍ରଦେଶରେ ଅଛି। ମନେ ରଖ, କ୍ୱେଶ୍ଚିନ୍ ଏଠିରୁ ପକାଇ ତ ରାଣା ପ୍ରତାପ ସାଗର, ଜବାହର ସାଗର, ଗାନ୍ଧୀ ସାଗର ଏଗୁଡ଼ାକ ସବୁ ମଧ୍ୟପ୍ରଦେଶରେ ଅଛି, ଆର୍ ଦ ଆର୍ଟିଫିସିଆଲ ଲେକ୍। ଆଉ ଗୋଟେ ଚମ୍ବଲ ରିଭରରେ ଅଛି ଆର୍ଟିଫିସିଆଲ। ରାଣା ପ୍ରତାପ ସାଗର, ଜବାହର ସାଗର, ଗାନ୍ଧୀ ସାଗର ତିନି କି ତିନି ଆମର ଅଛି ଆମ ମଧ୍ୟପ୍ରଦେଶରେ, ଯେଉଁଟାକି ଆମ ଆର୍ଟିଫିସିଆଲ ଲେକ୍ଟା। ତ ରିଜର୍ଭର ଯଦି ବି କହିବା ଅଫ୍ ରିହାନ ଡ୍ୟାମ୍, ରିହାନ ଡ୍ୟାମ୍ର ଯେଉଁ ରିଜର୍ଭରଟା ଅଛି କଲ୍ଡ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଏଇଟା ମନେ ରଖ, କ୍ୱଶ୍ଚିନ୍ ରାଣା ପ୍ରତାପ ସାଗର, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର କନଫ୍ୟୁଜ୍ କରିଦିଏ। ତ ଏଇ ଯେଉଁ reservoir of Rihand Dam called Govind Ballabh Pant Sagar is India's largest artificial lake. Govind Ballabh Pant Sagar India's largest artificial lake, and the Rihand Dam is located on this Rihand River. The Rihand Dam Rihand River ରେ ହିଁ ଅଛି ଆଉ tributary of the river Son. ଆଉ ଏଇଟା କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ଗୋଟେ ଏକ୍ଜାମରେ ମୁଇଁ ଫାଲତୁରା ମାର୍କ ବର୍ବାଦ କରିଛି, ସେଥିପାଇଁ କହୁଛି କନଫ୍ୟୁଜିଂ ହେବନି। ରାଣା ପ୍ରତାପ ସାଗର, ଜବାହର ସାଗର, ଗାନ୍ଧୀ ସାଗର, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର କନଫ୍ୟୁଜ୍ ହେବନି। ଏଗୁଡ଼ାକ ସବୁ ମଧ୍ୟପ୍ରଦେଶରେ ଅଛି, ଏଇଟା ଉତ୍ତରପ୍ରଦେଶରେ ଅଛି, ରାଇଟ୍? ନେକ୍ସଟ ଦେଖ, ଏଇଟା ଆମ ଆସିଗଲା ଧେରବାର ଲେକ୍। ଧେରବାର ଲେକ୍ ଯଦି କହିବା, also known as Jaisamand Lake ବି କହିଥାଉ। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ଟା ଅଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ପରେ। It is located in Udaipur, ରାଜସ୍ଥାନରେ ଅଛି ଏଇଟା, and it was created in 17th century. ଏଇଟା ବନାଯାଇଥିଲା when ଯେଉଁ ରାଣା ଜୟସିଂହ ଯେଉଁ ଥିଲେ ଆମର Udaipur built a marble dam across the Gomati River. The dam also has the Hawa Mahal Palace. जो हवा महल ଅଛି, जो ଆମର ଅକବର ଯେଉଁଟା କ୍ରିଏଟ୍ କରିଥିଲେ ବୋଧେ ଅକବର, ମୁଁ ଭୁଲି ଯାଉଛି ଟିକେ, ହବା ମହଲଟା ଏଠିରେ ହିଁ ଅଛି। କେଉଁଠି ନା ଧେରବାର ଲେକ୍ ବା ଯାହାକୁ ଆମେ ଜେସମନ୍ଦ ଲେକ୍ ବି କହିଥାଉ। ଲୋନାର ଲେକ୍ ବହୁତ ଇମ୍ପୋର୍ଟାଣ୍ଟ, ମହାରାଷ୍ଟ୍ରରେ ଅଛି। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ନା ଏଇଟା ଗୋଟେ କ୍ରେଟର ଷ୍ଟ୍ରାଇକ୍ ଦ୍ୱାରା ହେଇଥିଲା। It was created by a meteor ଏଠିରେ ଷ୍ଟ୍ରାଇକ୍ କରିଥିଲା impact during the Pleistocene ଏପୋକ୍ରେ ଏଇଟା ହେଇଥିଲା, ଯେଉଁଟାକି ଲୋନାର ଲେକ୍ କ୍ରିଏଟ୍ କରିଥିଲା। ବେସିକାଲି ଗୋଟେ ଏଷ୍ଟ୍ରଏଡ୍ ପଥରଟେ ଆସିଲା, ସେଇଥିରେ ପଡ଼ିଗଲା, ଯେଉଁଠି ପଡ଼ିଗଲା ଗड्ढା ହେଇଗଲା, ଖାଲଟେ ହେଇଗଲା, ସେଠିରେ ଆମ ଲେକ୍ ଅଛି, ଯେଉଁଟାକି ଆମେ ଲୋନାର ଲେକ୍ କହିଥାଉ। ନେକ୍ସଟ ଦେଖ, ଆମ ଆସିଗଲା କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ ଯେଉଁଟା ଅଛି। ଏଠି ଦେଖ, କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଅଛି, is located on the Loktak ଲେକ୍ରେ ଅଛି ଆମ ମଣିପୁର। ତ ଲୋକଟକ୍ ଯେଉଁଟା ମଣିପୁରରେ ଅଛି, ଏଠିରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ। ଏଇଟା ଫେମସ୍ କାହିଁକି? ଏଇଟା ଫ୍ଲୋଟିଂ ନ୍ୟାସନାଲ୍ ପାର୍କଟେ। ମାନେ କ'ଣ, ଏଠି ଯେଉଁ ଘର ଗୁଡ଼ାକ ବି ଦେଖିବ, ଏଠିରେ ଯେଉଁ ଲୋକମାନେ ଥିବେ, ତମ ଖାଲି ଏଇଟା କ୍ଲିକ୍ କରିଦେବ ୟୁଟ୍ୟୁବରେ କି ଗୁଗଲରେ, ବଢ଼ିଆ ସିନ୍ ଗୁଡ଼ାକ ଅଛି ସେଠି। ଏମିତି ଯେଉଁ ଛୋଟ ଛୋଟ ବୋଟ୍ ଲାଇକ୍ ଷ୍ଟ୍ରକ୍ଚରରେ ବସିକି ଲୋକ ଯାଆନ୍ତି, ସେଟା ବହୁତ ଫେମସ୍ ଏଇଟା। ନେକ୍ସଟ ଦେଖ, ପୂର୍ବସ୍ଥଳୀ ଲେକ୍ ଯଦି ବି କହିବା, ଏଇଟା ଚୁପି ଚାର is an oxbow lake of Ganga in the West Bengal. ତ ୱେଷ୍ଟ ବେଙ୍ଗଲରେ ଗୋଟେ ଅକ୍ସବୋ ଲେକ୍ ଅଛି ଆମ ପୂର୍ବସ୍ଥଳୀ ଲେକ୍। ଅକ୍ସବୋ ଲେକ୍ ମାନେ କ'ଣ? ଆମେ ରିଭରରେ ଆମେ ଦେଖିଥିଲେ କି ଭଳିଆ ରିଭର ଗୋଟେ ଫ୍ଲୋ ଏମିତି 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 ରିଭର ଫ୍ଲୋ କରୁଛି। ଏ ଯେଉଁ ପାଣି ଆସିକି କ'ଣ ଏଠି ଷ୍ଟ୍ରାଇକ୍ କରିବ, ଷ୍ଟ୍ରାଇକ୍ ଏମିତି ଧୀରେ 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 କାଟିଦେବ, କାହିଁକିନା ପାଣି ସବୁବେଳେ ଷ୍ଟ୍ରେଟ୍ ଯିବାକୁ ଟ୍ରାଏ କରିବ। ତ ନେକ୍ସଟ ଗୋଟେ ଟାଇମ୍ ପରେ ଏମିତି ଫ୍ଲୋ କରିବା ଷ୍ଟାର୍ଟ କରିବ। ହେଲେ ଏଇଠି ଏଇ ଯେଉଁ ଏରିଆଟା ମୁଁ ଯେଉଁ କଲର୍ କରିଛି ଏବେ, ଏଇ ରିଜନଟା କ'ଣ ଗୋଟେ ଲେକ୍ ବନିଯିବ ଆଉ ଏଠି ପାଣି ଆସିବନି ନା ଯିବନି। ଏଠିରେ ଲେକ୍ ଆଉ ଏହା ସେପ୍ଟା ଅକ୍ସବୋ ଲେକ୍ ହେଇଥିବା ଯୋଗୁଁ ଆକୁ ଅକ୍ସବୋ ଲେକ୍ କହିଥାଉ, ଆମର ଅଲରେଡ଼ି ଡିସ୍କସ୍ କରିଛେ। Okay, next one is Roopkund Lake, ଉତ୍ତରାଖଣ୍ଡରେ ଅଛି। It is famous for hundreds of human skeleton ଏଠି ଦେଖିବାକୁ ମିଳେ at the edge of the lake, and it is known as mystery and skeletons lake. କାହିଁକିନା ଏଠି ରୂପଖଣ୍ଡରେ ଏଠି ସ୍କେଲିଟନ୍ ଗୁଡ଼ାକ, ହ୍ୟୁମାନ୍ ସ୍କେଲିଟନ୍ ଦେଖିବାକୁ ମିଳେ, ସେଥିପାଇଁ ଆକୁ ଆମେ ମିଷ୍ଟ୍ରି ଲେକ୍ କିମ୍ବା ସ୍କେଲିଟନ୍ ଲେକ୍ ବି ଆକୁ କହିଥାଉ। କେଉଁ ଲେକ୍କୁ ନା ରୂପଖଣ୍ଡ ଲେକ୍କୁ, ମନେ ରଖ। ଦେନ୍ ଗହିରମଥା ବିଚ୍ ଯେଉଁଟା ଅଛି ଓଡ଼ିଶାର, which separates the Bhitarkanika mangroves from Bay of Bengal କୁ separate out କରେ, and this is very much famous for nesting beach, ଯେଉଁଟାକି ଆମ ଅଲିଭ୍ ରିଡଲି ଟର୍ଟଲ୍ସ ଯେଉଁଟା ଅଛନ୍ତି, ସେମାନଙ୍କ ଅଣ୍ଡା ଏଠି ଦେଇକି ଆସିକି ଏଗ୍ସ ଲେ କରିଥାନ୍ତି ବେସିକାଲି। ତ ଗହିରମାଥା ଏଇଟା ଏଥିପାଇଁ important. The three important gulf of the Indian territories ଯଦି କହିବା, ଗଲ୍ଫ ଅଫ୍ କଚ୍ଛ ଯେଉଁଟା ଅଛି ଆମ ଗୁଜୁରାଟର ଗ୍ୟାପ୍ରେ, ତୁମେ ଦେଖିଛ ମ୍ୟାପ୍ ସବୁବେଳେ ଦେଖିକି ରେଡ଼ି ରହିଥାଅ, ମ୍ୟାପ୍ରୁ ବହୁତ ତୁମେ ଲିଙ୍କ କରିପାରିବ କ୍ୱେଶ୍ଚନ୍, ସେଥିପାଇଁ ତୁମେ ମ୍ୟାପ୍ ପ୍ରାକ୍ଟିସ୍ ମଷ୍ଟ କର। ଗଲ୍ଫ ଅଫ୍ କଚ୍ଛ ଯେଉଁଟା ୱେଷ୍ଟ ଅଫ୍ ଗୁଜୁରାଟରେ ଅଛି, region which highest potential for tidal energy generates. ତ ଇଣ୍ଡିଆରେ ଯେତେ ବି ଟାଇଡାଲ ଏନର୍ଜିର ଏନର୍ଜି ପ୍ରଡ୍ୟୁସ୍ କରିବା ଜାଗା କେଉଁଠି ଅଛି ଯଦି ଗଲ୍ଫ ଅଫ୍ କଚ୍ଛ, ଯେଉଁଠିରେ ପାଣି ଏମିତି ଆସିବ, ପାଣି ଟାଇଡ୍ସ ଆସିବ, ଟାଇଡ୍ସ ଆସିଲେ ପାଣି ଉପରକୁ ବୁଡ଼ି, ଭାବ କି ଏଇଟା ଗୋଟେ ଏମିତି ଡ୍ୟାମ୍ କରିଦିଆହେଇଛି, ପାଣି ଏମିତି ଫ୍ଲୋ କଲା, ଡ୍ୟାମ୍ ଭିତରକୁ ପଶିଲା, ଡ୍ୟାମ୍ ଖୋଲା ହେଇଥିବ, ପାଣି ପଶି ସାରିଲା, ଡ୍ୟାମ୍କୁ ପୁଣି ବ୍ଲକ୍ କରିଦେବେ। ବ୍ଲକ୍ କଲା ପରେ ପୁଣି ପାଣିକୁ ପରେ ଛାଡ଼ିଦେବେ, ସ୍ପିଡ଼ରେ ପାଣି ପଳେଇ ହେବ, ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ପୁଣି ପାଣି ସମ୍ଭବ, ସେଇଟା ଇଲେକ୍ଟ୍ରିସିଟି। ତ ଏଇଟାକୁ ଆମେ ଟାଇଡାଲ ଏନର୍ଜି ଜେନେରେସନ୍ ଆମେ କହିଥାଉ। ଦେନ୍ ଗଲ୍ଫ ଅଫ୍ କ୍ୟାମ୍ବେ ବା ଗଲ୍ଫ ଅଫ୍ ଖମ୍ବାତ କହିଥାଉ, ଖମ୍ବାତ କି ଖାଡ଼ି, ଏଇଟା ଆମ ଗୁଜୁରାଟରେ ନର୍ମଦା, ତାପି, ମାହି ଆଣ୍ଡ ସାବରମତୀ ଯେଉଁ ରିଭର ଅଛି ତା ପାଣି ଏଠିରେ ଡ୍ରେନ୍ସ କରନ୍ତି। ଗଲ୍ଫ ଅଫ୍ ମନ୍ନାର ଯଦି ବି କହିବା, ଏଇଟା ସେକେଣ୍ଡ ସାଉଥ୍ ଇଷ୍ଟ ଅଫ୍ ତାମିଲନାଡ଼ୁରେ ଅଛି, ଏସିଆର ଫାଷ୍ଟ ମରିନ୍ ବାୟୋସ୍ଫିୟର ରିଜର୍ଭ ଏଇଟା ମନେ ରଖ। ଗଲ୍ଫ ଅଫ୍ ମନ୍ନାର ଯେଉଁଟା ଅଛି, ଏସିଆର ଫାଷ୍ଟ ମରିନ୍ ବାୟୋସ୍ଫିୟର ରିଜର୍ଭ Very much important. ଯେତେ ବି ଲେକ୍ସ ଗୁଡ଼ାକ କହିଲି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର କ୍ଲାସ୍ରେ ଆମେ ଅଲରେଡ଼ି ରିଭର୍ସ ଗୁଡ଼ାକ କମ୍ପ୍ଲିଟ୍ କରିଦେଇଛେ। ନେକ୍ସଟ କ୍ଲାସ୍ରେ ଆମେ the climate of India complete discuss କରିବା। So thank you very much for watching the video.